ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମୟୀ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ପରମ ସତ୍ୟ ଓ ବିଶ୍ୱଭ୍ରମ ଶୀର୍ଷକ ବିଷୟରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଅଧିକ କିଛି ଆଲୋଚନା କରିବା। ପରମ ସତ୍ୟ ଶ୍ରୀ ଅରବିନ୍ଦଙ୍କ କଥାରେ ସର୍ବତ୍ର ବିରାଜିତ ସମାନ ଭାବରେ, ଆମ ଭିତରେ, ଆମ ଚାରିପାଖରେ, ଏ ବିଶ୍ୱ ଭିତରେ ଏବଂ ବିଶ୍ୱ ଚାରିପାଖରେ। କିନ୍ତୁ ଆମେ ତାକୁ ଉପଲବ୍ଧି କରିପାରୁନାହୁଁ। ତାର କାରଣ, ମାଙ୍କ କଥାରେ ଭଗବାନ ଆମ ପାଖରେ ଅଛନ୍ତି, କିନ୍ତୁ ଆମେ ତାଙ୍କୁ ଉପଲବ୍ଧି କରିପାରୁନାହୁଁ। ତାର କାରଣ ହେଉଛି ଏକ ବିରୋଧୀ ଶକ୍ତି ଆମ ଭିତରେ ପ୍ରବେଶ କରିଛି। ସେ ବିରୋଧୀ ଶକ୍ତି କେଉଁ ରୂପରେ ପ୍ରକାଶିତ ହେଉଛି ନା, ପ୍ରଥମ ରୂପ ତାର ଅଜ୍ଞାନତା। ଆମ ଭିତରେ ଅଜ୍ଞାନତା ରୂପରେ ବିରୋଧୀ ଶକ୍ତି ଥିବାରୁ ଆମେ ପରମ ସତ୍ୟଙ୍କୁ ଉପଲବ୍ଧି କରିପାରୁନାହୁଁ। ଦ୍ୱିତୀୟ କଥାଟି ହେଉଛି, ଆମ ଭିତରେ ଅପୂର୍ଣ୍ଣତା ରୂପକ ବିରୋଧୀ ଶକ୍ତି ଥିବାରୁ ଆମେ ତାଙ୍କୁ ଅନୁଭବ କରିପାରୁନାହୁଁ। ତୃତୀୟ କଥା ହେଉଛି, ଆମ ଭିତରେ ଅନୁପଲବ୍ଧତା ଥିବାରୁ ତାଙ୍କୁ ଉପଲବ୍ଧି କରିବାର ଯେଉଁ ସାମର୍ଥ୍ୟ, ଯେଉଁ ସଚେତନତା, ଯେଉଁ ପ୍ରଶସ୍ତତା, ଯେଉଁ ମାର୍ମିକତା, ତାହା ଆମ ପାଖେ ନାହିଁ। ତେଣୁ ଅଜ୍ଞାନତା, ଅପୂର୍ଣ୍ଣତା, ଅନୁପଲବ୍ଧତା ରୂପରେ ବିରୋଧୀ ଶକ୍ତି ଆମ ଭିତରେ ଥିବାରୁ ଆମେ ଭଗବାନଙ୍କୁ ଉପଲବ୍ଧି କରିପାରୁନାହୁଁ, ଯଦିବା ସିଏ ଆମ ଭିତରେ, ବାହାରେ, ଚତୁର୍ଦିଗରେ ଅଛନ୍ତି। ଯେଉଁ ସବୁ ବସ୍ତୁକୁ ବସ୍ତୁତଃ ଅସତ୍ୟ ବୋଲି କୁହାଯାଇପାରିବ ନାହିଁ ଏବଂ ଯାହା ଆମ ଦ୍ୱାରା ଉପଲବ୍ଧ ହୋଇପାରିବ ନାହିଁ ଅଥବା ଆମର ଉପସ୍ଥିତ ପରିବେଶଟିରେ କିମ୍ବା ଆମ ଅସ୍ତିତ୍ୱର ଏ ବାସ୍ତବ ଜଗତ ଭିତରେ ଯାହାର ଉପଲବ୍ଧି ସମ୍ଭବ ହେବ ନାହିଁ, ସେଇଗୁଡ଼ିକୁ ଆପଣାର ପ୍ରକୃତିଗତ ସୂତ୍ରରେ ବାନ୍ଧି ମନ ଆପଣାର ଅସତ୍ୟ ଗୁଡ଼ିକୁ ତିଆରି କରିଥାଏ। ଆମ ଇନ୍ଦ୍ରିୟର ବାହାରେ, ଆମ ମନର ଅପହଞ୍ଚ ଇଲାକାରେ, ଆମ ଚେତନାର ଅପହଞ୍ଚ ଇଲାକାରେ, ଆଉ ଥରେ କହୁଛି, ଆମ ଇନ୍ଦ୍ରିୟର ବାହାରେ, ଆମ ମନର ଅପହଞ୍ଚ ଦୂରତାରେ, ଆମ ଚେତନାର ଅପହଞ୍ଚ ଇଲାକାରେ ଆମ ପାଇଁ ପରମ ସତ୍ୟ ଉପସ୍ଥିତ। ଆମ ପାଇଁ ପରମ ସତ୍ୟ ଆମ ଭିତରେ ଅଛନ୍ତି, କିନ୍ତୁ ଆମ ପାଇଁ ଅନୁପସ୍ଥିତ। ମାତ୍ର ଏହାକୁ ଏକ ଯଥାର୍ଥ ଅସତ୍ୟ ଭୂମି ବୋଲି କାହିଁକି କୁହାଯିବ? ଆମେ ଉପଲବ୍ଧି କରିପାରୁନାହୁଁ ବୋଲି କ'ଣ ଭଗବାନ ନାହାନ୍ତି? ଆମେ ଆମ ଆଖିକି ଦେଖିପାରୁନାହୁଁ ବୋଲି ଆମ ଆଖି କ'ଣ ନାହିଁ? ଆମ ପିଠିକି ଆମେ ଦେଖିପାରୁନାହୁଁ ବୋଲି କ'ଣ ଆମ ପିଠି ନାହିଁ? ଏହା ଅସତ୍ୟ ନୁହେଁ। ଅର୍ଥ ଏ ଉପସ୍ଥିତି, ପରମ ସତ୍ୟଙ୍କର ଉପସ୍ଥିତି ଅସତ୍ୟ ନୁହେଁ, ଏହା ହେଉଛି ଅନୁପଲବ୍ଧ। ଏହା ଆମ ପାଇଁ ଅନୁପଲବ୍ଧ, ଉପଲବ୍ଧି ହୋଇପାରୁନି। ଏହି ଅସତ୍ୟ ସତ୍ତାଗତ ନୁହେଁ, ମାତ୍ର ଉପସ୍ଥିତ କେବଳ ଯେତିକି ସତ୍ୟ ବିଷୟରେ ଆମେ ଜ୍ଞାନ ହାସଲ କରିଛୁ, ଏହା କେବଳ ସେଇଗୁଡ଼ିକର ହିଁ ଅସତ୍ୟ। ଆମେ ଯେତିକି ଜ୍ଞାନ ହାସଲ କରିଛୁ ତାହା ପାଇଁ ସିଏ ସବୁ ଅସତ୍ୟ। ଆମର ସୀମିତ ଜ୍ଞାନ, ସୀମିତ ଚେତନା, ସେ ଛାଞ୍ଚରେ ପରମ ସତ୍ୟ ପଡ଼ୁନାହାନ୍ତି, ତେଣୁ ଆମ ପାଇଁ ସେ ଅସତ୍ୟ, କିନ୍ତୁ ପ୍ରକୃତରେ ସେ ସତ୍ୟ। ପରମ ସତ୍ୟ ହିଁ ସର୍ବଦା ସତ୍ୟ। ସତ୍ୟ ଅର୍ଥ କ'ଣ? ଟ୍ରୁଥ୍ ନୁହେଁ, ଏକ୍ଜିଷ୍ଟାଣ୍ଟ। ସିଏ ଅଛନ୍ତି, ସର୍ବତ୍ର ଅଛନ୍ତି। ଯେଉଁ କଥାକୁ ପ୍ରହ୍ଲାଦଙ୍କୁ ପଚରାଲା, ସିଏ ଅଛନ୍ତି, ଅଛନ୍ତି କେମିତି ଅଛନ୍ତି? ନା ଏଇଠି ଅଛନ୍ତି, ଏ ଖମ୍ବ ଭିତରେ ଅଛନ୍ତି, ହଁ ଅଛନ୍ତି। ତାହା ହିଁ ଘଟିଲା, କାରଣ ସର୍ବତ୍ର ସେ ଅଛନ୍ତି।
ଶ୍ରୀରାମକୃଷ୍ଣଙ୍କୁ ପଚାରିଲେ, ଆପଣ ଭଗବାନଙ୍କୁ ଦେଖିଛନ୍ତି ନା? ହଁ ଦେଖିଛି। କେମିତି? ନା ଏମିତି ଏମିତି। ଶ୍ରୀ ଅରବିନ୍ଦଙ୍କୁ ଜଣେ ପ୍ରଶ୍ନ କଲେ, ଆପଣ ଭଗବାନଙ୍କୁ ଦେଖିଛନ୍ତି ନା? ହଁ। ନାଇଁ, ସେ କେମିତି? ନା ଏଇ ଯେମିତି ହେଇଛି ଟେବୁଲ ଚେୟାର ଯେମିତି ସେମିତି ସେମିତି ଭଗବାନ। ନା ତାଙ୍କୁ କ'ଣ ପ୍ରାପ୍ତ କରିହେବ? ନା କରିହେବ। ନା କେମିତି କରିହେବ? ନା ବିଶ୍ୱାସ ଦ୍ୱାରା ମୁଁ ଭଗବାନଙ୍କୁ ପ୍ରାପ୍ତ କରିବି, ଏଇ ଭରସା, ଦୃଢ଼ତା ଆଉ ବିଶ୍ୱାସ ଦ୍ୱାରା ପ୍ରାପ୍ତ ହେବେ। ଶ୍ରୀ ଅରବିନ୍ଦ କହିଲେ। ଏହା କେବଳ ଗଲା। ପୁଣି ଆହୁରି ଏକ ପ୍ରକାର ଅସତ୍ୟ ରହିଛି, ଯାହାକି ସମ୍ପୂର୍ଣ୍ଣ କଳ୍ପନାଗତ ଓ ଧାରଣାଗତ ଅସତ୍ୟ। ଆଉ ଗୋଟେ ପ୍ରକାର ଅସତ୍ୟ ଆମ ଭିତରେ ଅଛି ଯେ କଳ୍ପନାଗତ ଅସତ୍ୟ। କାରଣ ଆମେ ଆମ କଳ୍ପନା ଭିତରେ ଆମେ ଆଣିପାରୁନାହୁଁ। ଆମର ଯେଉଁ କଳ୍ପନାର ଫ୍ରେମ୍ ଏତେ ସୀମିତ ଯେ ତା ଭିତରେ ଭଗବାନ ରହିପାରୁନାହାନ୍ତି। ଯେମିତି ଜାଲ ପକେଇକିରି ସମୁଦ୍ରକୁ ଧରି ହେବ ନାହିଁ, ଆଉ ଜାଲ ପକେଇ ସମୁଦ୍ରକୁ ଧରିବାର କଳ୍ପନା ଯଦି କିଏ କରୁଥାଏ ତାହେଲେ ସମୁଦ୍ର ଧରିବା ତା ପାଇଁ ଅସତ୍ୟ। ସ୍କେଲ ପଟାରେ ଯଦି କିଏ ଆକାଶକୁ ମାପିକିରି ତାର କ୍ଷେତ୍ରଫଳ ଥୟ କରିବାକୁ ଚାହୁଁଥାଏ ତାହେଲେ ତାହା ସମ୍ଭବ ନୁହେଁ, ଏବଂ ସେ ମାପ ହିଁ ତା ପାଇଁ ସେ ଯେଉଁ ଯାହା ସେ କରିବ ଅସତ୍ୟ। ତେଣୁ କଳ୍ପନା ଦ୍ୱାରା ମଧ୍ୟ ଭଗବାନଙ୍କୁ ମାପି ହେବ ନାହିଁ। ତାହେଲେ କେଉଁଥିରେ ପରମ ସତ୍ୟ ଉପଲବ୍ଧ? ନା କେବଳ ଅନୁଭବ। କେବଳ ସେ ଏକ ଅନୁଭବ, ସେ ବଚନର ବିଷୟ ନୁହନ୍ତି। ତେଣୁ କୁହାଯାଏ ଯେ ଯେତେ କଥା ଏ ପୃଥିବୀରେ ଅଛି ସବୁ ଅଇଁଠା ହୋଇଛି, ମାତ୍ର ବ୍ରହ୍ମ ଏଯାବତ୍ ଅଇଁଠା ହୋଇନାହାନ୍ତି। ଅର୍ଥ ବ୍ରହ୍ମ ବିଷୟରେ ଯେତେ ସଂଜ୍ଞା, ପ୍ରବଚନ, ଭାଷଣ, ସଙ୍ଗୀତ, ନୃତ୍ୟ, ଅଭିନୟ ଯେତେ ହେଇଛି ବ୍ରହ୍ମଙ୍କ ସମ୍ପର୍କରେ, ତା ସହିତ ତାର କିଛି ସମ୍ପର୍କ ନାହିଁ। କାରଣ ବ୍ରହ୍ମ ଉପଲବ୍ଧିର ବିଷୟ, ଆଉ ଯିଏ ଉପଲବ୍ଧି କଲେ ବ୍ରହ୍ମଙ୍କୁ ସେ ନୀରବ ନୀରବ ନୀରବ, ସେ ଗୋଟେ ବି ଶବ୍ଦ ଉଚ୍ଚାରଣ କରିପାରିବେ ନାହିଁ। କାରଣ ବ୍ରହ୍ମଙ୍କ ପାଇଁ ଉଚ୍ଚାରିତ ହେବାକୁ ଶବ୍ଦ ଏ ଯାବତ ପୃଥିବୀକୁ ଆସିନାହିଁ। ପୃଥିବୀକୁ ସେ ଶବ୍ଦ ଆସିନାହିଁ, ତିଆରି ହେଇନାହିଁ, ଯାହା ମାଧ୍ୟମରେ ବ୍ରହ୍ମ କିପରି, ବ୍ରହ୍ମଙ୍କର ସ୍ପର୍ଶ କିପରି, ତାକୁ ବ୍ୟାଖ୍ୟା କରିବାକୁ, ବୟାନ କରିବାକୁ ଶବ୍ଦ ସୃଷ୍ଟି ହେଇନାହିଁ। ତାହେଲେ ଏଇ ଯେଉଁ ଶ୍ଲୋକ, ଏଇ ଭଜନ, ଏଇ ପ୍ରବଚନ, ନା ଏଗୁଡ଼ା ତାର ଛାୟା, ଛାଇ ମାତ୍ର, କାୟା ନୁହେଁ। ବ୍ରହ୍ମଙ୍କର କାୟା ଭଜନରେ ନାହିଁ, ବ୍ରହ୍ମଙ୍କର କାୟା ପ୍ରବଚନରେ ନାହିଁ। ତାହେଲେ କ'ଣ ଅଛି? ନା ଛାଇ। ଏବଂ ସତ୍ୟର ପ୍ରମାଦଯୁକ୍ତ ଅନୁଭବ ଓ ଧାରଣାରୁ ହିଁ ଅସତ୍ୟ ଜାତ ହୋଇଥାଏ। ସତ୍ୟର ପ୍ରମାଦଯୁକ୍ତ ଅନୁଭବ କହିଲେ ହଁ, ଅନୁଭବ ଯଦି କିଏ କହୁଥାନ୍ତି, ଆହା କେତେ ସୁନ୍ଦର କଥା କହୁଛନ୍ତି, କେତେ ସୁନ୍ଦର ଶବ୍ଦ, କବିମାନଙ୍କ ଶବ୍ଦଠୁ ଆହୁରି ଉଚ୍ଚରେ ଶବ୍ଦ, ଦାର୍ଶନିକମାନଙ୍କ ଶବ୍ଦଠୁ ଆହୁରି, ବୈଜ୍ଞାନିକମାନଙ୍କ ଶବ୍ଦରୁ ଆହୁରି ଉପରେ। କ'ଣ ନା ପ୍ରମାଦଯୁକ୍ତ। ଯଦି କିଏ କହୁଥାନ୍ତି ଯେ ଆମେ ପରମ ସତ୍ୟଙ୍କୁ ଉପଲବ୍ଧି କରିଛୁ, ନା ନାଇଁ, ଯିଏ କହୁଛନ୍ତି ସେ କରିନାହାନ୍ତି, ଯିଏ କରିଛନ୍ତି ସେ କହୁନାହାନ୍ତି। କେଡ଼େ ସୁନ୍ଦର କଥା। କରିଛନ୍ତି କିଛି ଲୋକ, କିନ୍ତୁ ସେ କହୁନାହାନ୍ତି। ଯିଏ କହୁଛନ୍ତି ସେ ଆଦୌ କରିନାହାନ୍ତି। ବ୍ରହ୍ମଙ୍କୁ ଉପଲବ୍ଧି, ପରମ ସତ୍ୟଙ୍କୁ ସେ ଉପଲବ୍ଧି କରିନାହାନ୍ତି। ଧାରଣାରୁ ହିଁ ଅସତ୍ୟ ଜାତ ହୋଇଥାଏ। ଅସତ୍ୟ ସେଇଥିରୁ ହେଉଛି, କାରଣ ଯାହା ଯାହା କହୁଛନ୍ତି ସେ ସବୁ ଭୁଲ କଥା ହିଁ କହୁଛନ୍ତି। ଭୁଲ କଥା ହିଁ ଅସତ୍ୟ, ତାମାନେ ଅସତ୍ୟ ହିଁ ସେ କହୁଛନ୍ତି। ଆମେ ବ୍ରହ୍ମ ଉପଲବ୍ଧି କରିଛୁ ନାହିଁ, ଯଦି କରିଥାନ୍ତେ କହୁନଥାନ୍ତେ। କହୁଛନ୍ତି ମାନେ ଉପଲବ୍ଧି କରିନାହାନ୍ତି। ଏଇଟି ମଧ୍ୟ ଏକ ସତ୍ତାଗତ ଅସତ୍ୟ ନୁହେଁ। ତାହା ଏପରି ହେବାର ଆଦୌ କୌଣସି କାରଣ ନୁହେଁ। ତାହା ଜମାରୁ ସତ୍ତାଗତ ଅସତ୍ୟ ନୁହେଁ, ସତ୍ତାର ଅସତ୍ୟ ନୁହେଁ। ଏ ଅସତ୍ୟ ଗୁଡ଼ାକ ଆମ କଥାର ଅସତ୍ୟ, ଆମ ଭାବନାର ଅସତ୍ୟ, ଆମ ଚିନ୍ତାର ଅସତ୍ୟ, ଆମ କଳ୍ପନାର ଅସତ୍ୟ। ସତ୍ତା କିନ୍ତୁ ଅସତ୍ୟ ନୁହେଁ, ସତ୍ତା ଠିକ୍।
ଅଜ୍ଞାନଗତ ନାନା ସୀମା ଦ୍ୱାରା ସଂକୁଚିତ ହୋଇ ପଡ଼ିଥିବା ଆମର ଚେତନା ହିଁ ପ୍ରମାଦଗ୍ରସ୍ତ ହୋଇ ଏ ଅସତ୍ୟଟିର ବିରଚନା କରିଛି। ଆମ ଅଜ୍ଞାନର ଏଇସବୁ ଓ ଅନ୍ୟାନ୍ୟ ଗୌଣ କ୍ରିୟା ଗୁଡ଼ିକୁ ଆମେ ସମସ୍ୟାଟିର ମୂଳଗଣ୍ଠି ବୋଲି କହିପାରିବା ନାହିଁ, କାରଣ ଏ ଜଗତରେ ଆମର ଚେତନା ତଥା ବିଶ୍ୱ ଚେତନା ଏକ ସାଧାରଣ ବ୍ୟାଧିତତା ଉପରେ ହିଁ ଏହା ପର୍ଯ୍ୟବସିତ ହୋଇ ରହିଛି। ତାପରେ କହିଲେ ଏହା ଆମର ଦୋଷ ନୁହେଁ, କାରଣ ଆମେ ହେଉଛୁ ବିଶ୍ୱ ଜୀବନର ଏକ କ୍ଷୀଣ ଅଙ୍ଗ ଅଂଶ ମାତ୍ର। ଆମେ ବିଶ୍ୱ ଚେତନାର ଆମ ଚେତନା ଅତି ନଗଣ୍ୟ ଏକ ସ୍ୱରୂପ ମାତ୍ର। ମା କହିଲେ ମଣିଷ କ'ଣ କି ନା ଛୁଞ୍ଚି ମୁନରେ ମୁନେ ଜଡ଼ ଆଉ ପୁଳାଏ ଅହମ୍। ଏ ପୃଥିବୀ ଜଡ଼େ ବିରାଟ ଭୌତିକ ଦୃଷ୍ଟିରୁ, ମାନେ ଏ ଯେଉଁ ମାଟି ଗୋଡ଼ି ଦୃଷ୍ଟିରୁ, ଭୌତିକ ଦୃଷ୍ଟିରୁ ଗୋଟେ ଛୁଞ୍ଚିଟେ ତା ଦେହରେ ମାରିଦେଲେ ଯେତିକି ଆସିବ ଜଡ଼, କେତିକି ଧୂଳି ଆସିବ ଯେ ଛୁଞ୍ଚି,
ଛୁଞ୍ଚିରେ ବୁଡ଼େଇକି ଯେତିକି ବାଲି ଆସୁଛି।
ସେ ମାଟି ଦେହରେ ଗୋଟେ ଛୁଞ୍ଚିଟେ ମାରିଦେଲେ ଯେତିକି ଛୁଞ୍ଚି ମୁନରେ ଯେତିକି ଆସିବ, ଆମେ ସେତିକି ଜଡ଼ ଆଉ ପୁଳେ ଅହମ୍। ଏଇ ହେଉଛି ଆମ ଜୀବନ, ଆମ ଚେତନା। ଏଥିରେ କିନ୍ତୁ ମାପିବାକୁ ଆମେ ଯାଉଛୁ। ଶ୍ରୀରାମକୃଷ୍ଣ କହିଲେ ଲବଣୀ ପିତୁଳା ସାହସ କରିକିରି ସମୁଦ୍ର ମାପିବାକୁ ଗଲା ଯେ ଗଲା। ଲବଣୀ ପିତୁଳା ଲୁଣରେ ତିଆରି ହେଇଛି, ସିଏ କିନ୍ତୁ ସାହସ କରିକି ଯାଉଛି ସମୁଦ୍ର ମାପିବ ବୋଲି, ଗଲା ଯେ ଗଲା, ଆଉ ଫେରି ପାରିଲା ନାହିଁ। ଯିଏ ସେଇଠିକି ଯିବ ସେ ଆଉ ସେ ବିଷୟରେ କିଛି କହିପାରିବ ନାହିଁ, ତାର ବାଷ୍ପରୁଦ୍ଧ ହୋଇଯିବ। ବ୍ରହ୍ମଙ୍କ ଉପଲବ୍ଧି କିପରି ନା ମୁଁ କହିପାରିବିନି। ଉପଲବ୍ଧି ହିଁ ଉପଲବ୍ଧି। ଲବଣ ପିତୁଳା, ପ୍ଲାଷ୍ଟିକ ପିତୁଳା ନୁହଁ, ଲବଣୀ ନୁହେଁ, ଲବଣ ପିତୁଳା। ଆମ ଅଜ୍ଞାନର, ହଁ, ତେଣୁ ଆମେ ଏଇ ଯେଉଁ ଅଜ୍ଞାନତା, ଅପୂର୍ଣ୍ଣତା, ଅନୁପଲବ୍ଧତା ଆମ ଭିତରେ ଅଛି, ତାହା ଏ ବିଶ୍ୱରେ ଅଛି। କାହିଁକିନା ବିଶ୍ୱର ଅଜ୍ଞାନତା ହିଁ ପ୍ରତିନିଧି ସ୍ୱରୂପରେ ଆମ ଭିତରେ ଅଛି। ଏକଥା କିଏ କହିବ? ଆମ ବିଶ୍ୱରେ ଯେଉଁ ଅଜ୍ଞାନତା ରୂପକ କ୍ରୋଧ ଅଛି, ସେଇଟା ଆମ ଭିତରେ ଅଛି। ତାମାନେ ବିଶ୍ୱରେ କ୍ରୋଧ ଅଛି, ଏ ଚାରିଆଡ଼େ କ୍ରୋଧ ଭର୍ତ୍ତି ହେଇଛି। ଏ ଓହୋ,
ବିଶ୍ୱରେ ଯାହା ଅଛି ଆମ ଭିତରେ।
ତାହା ଅଛି। କ୍ରୋଧ, ଲୋଭ, ଈର୍ଷା, କଳହ, ଦ୍ୱନ୍ଦ୍ୱ, ଠକାମି, ଅବିଶ୍ୱାସ, ଏ ସବୁ ବିଶ୍ୱରେ ଭର୍ତ୍ତି ହେଇଛି।
ଯାହା ଅଛି ଆମ ଭିତରେ।
ସେଇଥିରୁ ପ୍ରତିନିଧି ସ୍ଥାନୀୟ କଥା ଗୋଟେ ଗୋଟେ ଏକକ, ସେଇଠି ଧର କୁଇଣ୍ଟାଲ କୁଇଣ୍ଟାଲ ଅଛି, ଆମ ଭିତରେ ଗୋଟିଏ କିଲୋ କେଜି ତା ଭିତରେ ଅଛି ଆମ ଭିତରେ, ତା ସହିତ ତାର କନେକ୍ସନ୍ ଅଛି। ତେଣୁ ହଁ, ପ୍ରକୃତି ଭିତରେ ସେସବୁ ଅଛି।
ପ୍ରକୃତି ଦ୍ୱାରା ପରିଚାଳିତ ବୋଲି କୁହାଯାଉଛି।
କିନ୍ତୁ ସେସବୁ କଟିଲେ ଏ କଟିବନି, ଏଇ କଟିଲେ ସିଏ କଟିବ। ବୁଝି ହେଉଛି ନା? ମା କହୁଛନ୍ତି ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିବାକୁ ଯଦି ଚାହଁ, ତୁମ ନିଜ ଭିତରେ ଆଗ ଶାନ୍ତି ପ୍ରତିଷ୍ଠା କର। ତୁମେ କୁଇଣ୍ଟାଲ କୁଇଣ୍ଟାଲ କଥାକୁ ଯଦି ପ୍ରକୃତରେ ସିଦ୍ଧ ଭାବରେ ମାପିବାକୁ ଚାହଁ, ଆଗ ବଟକରାଟାକୁ ଥୟ କର। ତମ ବଟକରା ଯଦି ଠିକ୍ ନାହିଁ, ତାହେଲେ ମାପିବା ଭୁଲ ହେବ। ତେଣୁ ଆଗ ବଟକରା ସଜାଡ଼, ମାନଦଣ୍ଡ ସଜାଡ଼, ତାହେଲେ ତୁମେ ଠିକ୍ ଭାବରେ ସବୁ କଥା ସଜାଡ଼ି ପାରିବ। ତୁମେ ଯଦି ବିଶ୍ୱରେ ସଂହତି ଆଣିବାକୁ ଚାହଁ, ତାହେଲେ ନିଜ ଭିତରେ ଆଗ ସଂହତି ଆଣ। ଅର୍ଥ ମନ, ପ୍ରାଣ, ଶରୀର ଏ ଭିତରେ ସଂହତି ଆଣ ନାହିଁ। ମନ ଗୋଟେ କଥା କହୁଛି, ପ୍ରାଣ ଆଉ ଗୋଟେ କଥା କହୁଛି, ଶରୀର ଆଉ ଗୋଟେ କଥା କହୁଛି, ଚାହୁଁଛି ଆଉ ଗୋଟେ କଥା। ତେଣୁ ଏ କାହା କାହା ଭିତରେ ଏପର୍ଯ୍ୟନ୍ତ ସଂହତି ଆସିନି। ପରିବେଶ ତ ଆହୁରି ଦୂର କଥା, ନିଜ ଭିତରେ ନିଜ ମନ ପ୍ରାଣ ଶରୀରରେ ମଧ୍ୟ ଏପର୍ଯ୍ୟନ୍ତ ସଂହତି ଆସିନି। ତେଣୁ ବିଶ୍ୱରେ ଯେଉଁ ଅସଙ୍ଗତି ଅଛି ତାକୁ ଦୂର କରିବା ପାଇଁ ଏପର୍ଯ୍ୟନ୍ତ ଆଲୁଅ ସୃଷ୍ଟି ହୋଇନାହିଁ। ସେ ଆଲୁଅ କ'ଣ ନା ବ୍ୟକ୍ତି ସତ୍ତାର ସଂହତି ହେଉଛି ଆଲୋକ, ଯାହାଦ୍ୱାରା ବିଶ୍ୱ ସତ୍ତାରେ ଯେଉଁ ଅନ୍ଧାର ଅଛି ତାହା ଦୂର ହେବ। କିଏ ଏମିତି କହିବ? ପ୍ରବଚନରେ କୁହାଯିବ ଯେ ଏସବୁ ବୃଥା, ସବୁ ବୃଥା। ବୃଥା କହିଦେଲେ କ'ଣ ବୃଥା ହେଇଯିବ? ତାର କାରଣ ନିର୍ଦ୍ଧାରଣ କରିବାକୁ ପଡ଼ିବ ଆଉ ତାକୁ ନିରାକରଣ କରିବାକୁ ପଡ଼ିବ।
ଇରାଡିକେସନ ଦୂରୀକରଣ।
ହେ ଜର ଛାଡ଼ିଯା, ହେ ଜର ଛାଡ଼ିଯା, ହେ ଜର ଛାଡ଼ିଯା, ଜର ଛାଡ଼ିଯିବ?
କାହିଁକି ହେଇଛି ଜର ଆଗ ବୁଝିବାକୁ ପଡ଼ିବ, ତାହେଲେ ସିନା
ଇଏ ହେଉଛି ବୈଜ୍ଞାନିକ, ମନସ୍ତାତ୍ତ୍ୱିକ, ବ୍ୟାବହାରିକ ସବୁ କଥା ଏହା ଭିତରେ ଅଛି। ୟାକୁ ଜାଣିବାର ଶୁଣିବାର ସୁଯୋଗ ସମସ୍ତଙ୍କୁ ମିଳେ ନା, କାରଣ ସମସ୍ତଙ୍କୁ ସେ ନିର୍ବାଚନ କରନ୍ତି ନାହିଁ ତାଙ୍କ କଥା ଶୁଣିବା ପାଇଁ। କାରଣ ମା କହନ୍ତି ଭଗବାନ ଅପାତ୍ରରେ ନିଜକୁ ଦିଅନ୍ତି ନାହିଁ। ଆଉ ଥରେ କହୁଛି, ମା କହନ୍ତି ଭଗବାନ ଅପାତ୍ରରେ ନିଜକୁ ଦିଅନ୍ତି ନାହିଁ, ଏପରିକି ତାଙ୍କ କଥା ମଧ୍ୟ ସେ ଶୁଣେଇବେ ନାହିଁ। ତମେ ଡାକିକିରି ଆଣିକିରି ତମେ ଯେତେ ତମେ ଭାତ ଡାଲମା ଦେଲେ ମଧ୍ୟ ସିଏ ଏଥିପାଇଁ ଆସିଥିବେ, ଆଉ ଥରେ ଆସିଲା ପରେ
ବିରକ୍ତ ଲାଗିବ, ଆଉ ଆସି କଲ
ତେଣୁ ସିଏ ନ ଚାହିଁଲେ ତାଙ୍କ କଥା କେହି ଶୁଣିବେ ନାହିଁ। ଶୁଣିବା ତ ବଡ଼ କଥା, ସିଏ ପ୍ରସ୍ତୁତ ହେବା ଦରକାର, ନ ପ୍ରସ୍ତୁତି ହେଲେ ହେବନି।
ଜାଣିପାରିବ।
ଏମିତି ସହଜ କଥା ସିଏ ନୁହେଁ। ତେଣୁ ଜଗତର ଯେଉଁ ଅଜ୍ଞାନତା ତାକୁ ଦୂର କରିବା ଦରକାର।
ବ୍ୟାଧି
କିପରି ହେବ ନା, ବ୍ୟକ୍ତିଗତ ଅଜ୍ଞାନତା ଦୂର ହେଲେ ଜାଗତିକ ଅଜ୍ଞାନତା ଦୂର ହେବ। ବ୍ୟକ୍ତିଗତ ଅଜ୍ଞାନତା କିପରି ଦୂର ହେବ ନା, ତାକୁ ଆଗ ନିଜ ଅଜ୍ଞାନତାକୁ ଠାବ କରି ତାଙ୍କ ସହିତ ଯୋଡ଼ିଲେ ମାଙ୍କ ସହିତ ସେ ଅଜ୍ଞାନତାକୁ ମା ଦୂର କରିବେ, କଲେ ବିଶ୍ୱ ଅଜ୍ଞାନତା ଦୂର ହେବା ପାଇଁ ବାଟ ଫିଟିବ।
ବ୍ୟାଧିତତା ୱାର୍ଡଟାକୁ ବିଶ୍ୱଗତ ବିଶ୍ୱଚେତନାର ଏକ ସାଧାରଣ ବ୍ୟାଧିତତା
ହଁ, ବ୍ୟାଧିତତା, ଏ ଯେଉଁ ବ୍ୟାଧିତତା ମାନେ ବ୍ୟାଧିଗ୍ରସ୍ତତା,
ଗ୍ରସ୍ତ।
ବ୍ୟାଧି। ତେଣୁ ଏହା ହେଉଛି ବିଶ୍ୱଗତ, କାରଣ କୁଆଡ଼େ ଗଲା ଚେତନା? ହଁ, ସାଧାରଣ ବ୍ୟାତ ଉପରେ ପର୍ଯ୍ୟବସ୍ତ ହୋଇ ରହିଛି ବିଶ୍ୱ ଚେତନାର ଗୋଟେ ସାଧାରଣ ଗୋଟେ, ଯାହାକୁ ମା କହୁଛନ୍ତି ହେ ଭଗବାନ, ଏ ପୃଥିବୀ ଏକ ପୀଡ଼ିତ ଶିଶୁ ତୁଲ୍ୟ। ଲେଖିଛନ୍ତି କି ନାହିଁ? ପୀଡ଼ିତ ଶିଶୁ ତୁଲ୍ୟ ତୋ କୋଳରେ ସେ ରହିଛି, ମାନେ ସେ ପୀଡ଼ିତ ବ୍ୟାଧିଗ୍ରସ୍ତ, ତାକୁ ତୁ ଭଲ ସୁସ୍ଥ କର ବୋଲି ପ୍ରାର୍ଥନା କରୁଛନ୍ତି ପୃଥିବୀକୁ। ତାମାନେ ପୃଥିବୀରେ ବ୍ୟାଧି ଅଛି, କ୍ରୋଧ ବ୍ୟାଧି ପୃଥିବୀରେ ଅଛି, ଯାହା ସମୟ ପାଇଲେ ସୁଯୋଗ ପାଇଲେ ବ୍ୟକ୍ତିକୁ ଆକ୍ରାନ୍ତ କରିଦେଉଛି।
ପ୍ରକାଶ କରୁଛନ୍ତି।
ଲୋଭ ସେମିତି ଅଛି,
ଲୋଭ ଅହରାତ୍ର ଆକ୍ରାନ୍ତ କରୁଛି।
ବ୍ୟାଧି ଲୋଭ ରୂପକ ବ୍ୟାଧି ଭର୍ତ୍ତି ହେଇଛି, ସେ ଖାଲି ସୁଯୋଗ ପାଇଲେ ମଣିଷକୁ ଆକ୍ୱାର କରୁଛି, ଆକ୍ରାନ୍ତ କରୁଛି, ଆକ୍ରାନ୍ତ କରି ତାର ସେଇ ଉଦ୍ଦଣ୍ଡ ନୃତ୍ୟ କରିଦେଉଛି, କରି ଝମଝମ କରିଦେଇକରି ସବୁ ସର୍ବନାଶ କରି ରକ୍ତାକ୍ତ କ୍ଷତାକ୍ତ କରିଦେବ।
ମନ
ଲୋଭ କ୍ରୋଧ ଈର୍ଷା ସବୁ ଏମାନେ ସେଇଆ କରି ସେମାନେ ତା ଜାଗାକୁ ପଳେଇବେ ଏବଂ ତାକୁ କହନ୍ତି ପୈଶାଚିକ ଆନନ୍ଦ ସେମାନେ ଅନୁଭବ କରନ୍ତି। ଯେଉଁ ବିଶ୍ୱରେ ଯେଉଁ କଥା ଗୁଡ଼ାକ ଅଛି ବିରୋଧୀ ଶକ୍ତି କାରଣ। ତେଣୁ ଏହା ହେଉଛି ବିଶ୍ୱଗତ ଅଜ୍ଞାନର ସମସ୍ୟା। ପ୍ରବଚନରେ ବ୍ୟକ୍ତିଗତ କଥା ହୁଏତ କୁହାଯାଇପାରେ, ଏ ମୋହ ହେ, ମିଥ୍ୟା ହେ, ସବୁ ଭୁଲ, ଛି ଧନ ଛି, ଏ ଯଶ ଛି, ୟାକୁ ଛି କର, ଛି କର, ଛି କର। ଛି କଲେ ହବ ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି ସେଇଠୁ ନ ବଦଳିଲେ ଏଇଠୁ ବଦଳିବ, ଏଇଠୁ ବଦଳିବ, ସେଇଠୁ ବଦଳିବ, ତେବେ ଯାଇ ହବ। ଖାଲି ଏଇଠୁ ବଦଳିଲେ ହବନି, ଏଇଠୁ ବଦଳିବ ନାହିଁ। ଏଇଠୁ ବଦଳିବାକୁ ଚାହିଁଲେ ସେଇଠୁ ଆସି ପୁଣି ଭରି ହେଇଯିବ।
ଠିକ ଅଛି, ଯେତିକି ଖାଲି ରଖ
କେଡ଼େ ସୁନ୍ଦର କଥା। ଏଇଠୁ ଆମେ କହିଲୁ ନାଇଁ ଆଜିଠୁ ରାଗିବିନି, ନା ରାଗିବିନି, ନା ରାଗିବିନି, ଏମିତି କହି ସେ ରାଗଟାକୁ ଏମିତି କାଢ଼ିଦେଲା ବେଳକୁ ଶୂନ୍ୟ ସ୍ଥାନଟା ହେବ, ସାଙ୍ଗେ ସାଙ୍ଗେ ସେଇଠୁ କାରଣ ଭରିଛି ପରା ସେଇଠି, ସିଏ ଆସି ପୁଣି ସେ ଜାଗା ପୂରଣ କରିଦେବ। ସମ୍ବାଳୁଆକୁ ନିଜ ଚେଷ୍ଟାରେ ସେଇପଟେ ଛାଡ଼ିଦେଲେ ସେ ଏଇପଟେ ବୁଲିକିରି ପୁଣି ଆସିବ, ଆସିବ ହିଁ ଆସିବ। ଆମେ କହିଲୁ ଛାଡ଼ିଦେଲୁ, ଆମେ ଆଉ ସେ ଆମ ପାଖକୁ ଆସିବ ନାହିଁ। ସେ ଆସିବ, ଏପରି ଆସିବ ଯେ ଆହୁରି ଟାଣ ରୂପରେ ଆସିବ, ଆହୁରି ଫୋର୍ସଫୁଲି ଆସିବ, କାରଣ ତା ଉପରେ ଆମେ ଆଘାତ କରିଛୁ।
ଉଗ୍ର ରୂପ ଆଘାତ କରୁଛି।
ସେ ଥିଲା ଥିଲା ତାର, ତାପରେ ତ ଚାପ ପଡ଼ିଯାଇଛି, ସିଏ କି ଛାଡ଼ିବ? ସେ ଜୋର କରି ଫଣା ଟେକିବ। କାରଣ ଅସ୍ତିତ୍ୱ ସମ୍ପର୍କରେ ଆମର ଯାବତୀୟ ଦୃଷ୍ଟି ଓ ଯାବତୀୟ ଅନୁଭୂତି ଚେତନାର ଏକ ସଂକୁଚନ ଦ୍ୱାରା ଏପରି ଭାବରେ ଛନ୍ଦି ହୋଇପଡ଼ିଛି। ଚେତନାର ସଂକୁଚିତ ହୋଇଛି ଆମର। ଆହା, ଚେତନା ହିଁ ସଂକୁଚିତ ହେବାରୁ ଆମ ମାପକାଠିରେ, ଆମ ମାନଦଣ୍ଡରେ ସେ ମାପି ହେଉନାହାନ୍ତି। ନ ହେବାରୁ ଆମେ କହୁଛୁ ଅଙ୍ଗୁର କୋଳି, କାହିଁକିନା ସିଏ ଆମ ହାତ ପାଆନ୍ତାରେ ମିଳିପାରୁନାହିଁ।
ସବୁ ମିଛ, ସବୁ ଅସତ୍ୟ।
ଅସତ୍ୟ। ସେ ଅଙ୍ଗୁର ଗୁଡ଼ାକ କାହିଁ ଖାଇବ ସେ ଖଟା, କାରଣ ଆମେ ତାକୁ ପାଇପାରୁ ନାହୁଁ। ଯାହାକି କେବଳ ଆମର ହିଁ ଏକ ସମସ୍ୟା ନୁହେଁ, ଏହି ସଂକୁଚନ ସମଗ୍ର ଜଡ଼ ଭୂମିଗତ ସୃଷ୍ଟିରେ ମୂଳରେ ରହି କାର୍ଯ୍ୟ କରୁଥିବା ପରି ବୋଧ ହେଉଛି। ଇଏ ପୁରା ମୂଳରେ ଅଛି ଏ ଅଜ୍ଞାନତା। ନା ବର୍ତ୍ତମାନ ପ୍ରଶ୍ନ ହେବ, ଭଗବାନ ତ ଜ୍ଞାନମୟ, ଆଲୋକମୟ, ସିଏ ପୁଣି ଏତେ ଅଜ୍ଞାନତାକୁ ସହ୍ୟ କରୁଛନ୍ତି କାହିଁକି? ନା ମା କହୁଛନ୍ତି ତାଙ୍କୁ ସହ୍ୟ କରାଯାଇଛି କାରଣ ତାଙ୍କର ମଧ୍ୟ ଭୂମିକା ଅଛି। ଯଦି ତାହା ନ ହେବ ତାହେଲେ ଏକ ଲୀଳା ହେବନି, ଦୁଇ ଚେତନାର ଅଗ୍ରଗତି ହେବ ନାହିଁ।
ତାଙ୍କ ସେ ଅଛନ୍ତି ବୋଲି ତ ଆମେ ଭାବିବାନି ନା ଆମେ ଆଜି ବସିଛେ କାହିଁକି, ଯଦି ସେ ସମ୍ପୂର୍ଣ୍ଣ ଅସତ୍ୟ ଅଛି
ତେଣୁ ସିଏ ରହିଛନ୍ତି, କାହିଁକିନା ଯଦି ସିଏ ନ ରହିବେ ତାହେଲେ ଗତି ହେବ ନାହିଁ। କ'ଣ ଗତି ହେବ ନାହିଁ? ଆମେ ସ୍କୁଟର ଷ୍ଟାର୍ଟ କଲୁ, ଷ୍ଟାର୍ଟ କରିଦେଲୁ, ପବନ ନାହିଁ ଆମକୁ ପ୍ରତିରୋଧ କରିବା ପାଇଁ, ସ୍କୁଟର ଲେଉଟି ପଡ଼ିବ। ବୁଝିବା କଥା ଦାଦା, ସ୍କୁଟର ଚାଲିବନି ନା। ପବନ ନଥିଲେ ତ ଭଲ ହୁଅନ୍ତା, ସାଇଁ ସାଇଁ ଯାଆନ୍ତା, ଜମା ଯିବନି, ମୂଳରୁ ଯିବନି, ଲେଉଟି ପଡ଼ିବ। ସେ ସିଆଡ଼ୁ ପ୍ରତିରୋଧ କରୁଛି ବୋଲି ଇଏ ଆଡ଼ୁ ଆଗଉଛି, ନହେଲେ ଜମା ଆଗେଇ ପାରିବନି।
ଆଗଉଛି ଆଗଉଛି
ଯଦି ଆମେ ମାଇନସ୍ କରିଦେବା ଏଇ ଯେଉଁ କ'ଣ, ନାଇଁ ନାଇଁ, ଏ ପବନଟାକୁ, ମାନେ ବାୟୁମଣ୍ଡଳରେ ଯେଉଁ,
ଅସତ୍ୟ ନେଗେଟିଭ ୱେରେ
ପ୍ରପେଲ କରୁଛି ତ।
କାଇନେଟିକ୍ ଇଏ।
ନା ନା, ଏଇ ଯେଉଁ ପବନଟାକୁ, ମ ଏଇ ଯେଉଁଠି ପବନ ଅଛି, ଯେଉଁ ଏଠି କ'ଣ ନାହିଁ, ଆମେ ସେଇଟା, ହଁ, ଆମେ ଯଦି ଭ୍ୟାକ୍ୟୁମ୍ କରିଦେବା ଲେଉଟି ପଡ଼ିବ ଗାଡ଼ି। ଏତେ ବୈଜ୍ଞାନିକ ଲାଗିଛନ୍ତି, ଏତେ କଥା ଚାଲିଛି, ଯେତେ ବ୍ୟାକ୍ଟେରିଆ ଆଉ ଯେତେ ଭାଇରସ୍ ଅଛନ୍ତି ତାଙ୍କୁ ମାରିଦେଲେ ତ ଯାଆନ୍ତା, କାମ ଛିଡ଼ନ୍ତା, ପୃଥିବୀ ଭାରି ସୁନ୍ଦର ହେଇ ରହନ୍ତେ, ସୁସ୍ଥ ହେଇକି ରହନ୍ତେ, ଜମା ଜ୍ୱର ନାହିଁ, ଝାଡ଼ା ନାହିଁ, କିଛି ହୁଅନ୍ତାନି। ହବନି।
ସେଟା ତ ସେଇ ଗୋଟେରୁ ଗୋଟେ ପ୍ରଡ୍ୟୁସ କରୁଛନ୍ତି।
ନା ନା ନା, ମୁଁ ସେ କଥା କହୁନି।
ବଡି
ଯଦି ସେମାନେ ସମସ୍ତଙ୍କୁ ମାରି ଦିଆଯିବ, ଜୀବନ ବଞ୍ଚି ପାରିବନି,
ହଁ, ସେଇ
ମାନେ ମଣିଷ ବଞ୍ଚି ପାରିବନି। ତେଣୁ ସିଏ କହୁଛନ୍ତି ବଡିଟାକୁ ଇମ୍ୟୁନାଇଜ କର ସିନା, ଏ ପୃଥିବୀଟାକୁ ମାଇନସ୍ ହବନି, ତାହେଲେ ତ ବଢ଼ିଆ ହୁଅନ୍ତା। ସ୍ପ୍ରେ କରିକିରି ସବୁ ଜୀବାଣୁକୁ ମାରିଦେଲେ ଆଉ ଜ୍ୱର ଝାଡ଼ା କିଛି ହୁଅନ୍ତାନି, କିଛି ତ ହୁଅନ୍ତାନି, ମଣିଷ ସୁସ୍ଥ ହେଇ ରହନ୍ତା, ସେ ବଞ୍ଚି ପାରିବନି।
ଆମେ ଟୀକା ନେବା ଦରକାର କ'ଣ? ଟୀକା ନେବା ଦରକାର।
ତେଣୁ ବ୍ୟାକ୍ଟେରିଆ ଭାଇରସ୍ ରହିବେ,
ପୁରା ବଡିରେ ପାରାସାଇଟ୍ ଆଉ।
ରହିବେ, ତାଙ୍କର ଆବଶ୍ୟକତା ଅଛି।
ହଁ,
ଆମର ଯେମିତି ସିଂହ ରହିବ, ହରିଣ ବି ରହିବ,
ହଁ, ତାଙ୍କର ଆବଶ୍ୟକତା ଅଛି। ବରଂ ତାଙ୍କୁ ପ୍ରତିରୋଧ କରିବାର ଶକ୍ତି ବଢ଼େଇଲେ ସିଏ ଥାଆନ୍ତୁ, କିନ୍ତୁ ଆମ ସୁବିଧାରେ ଚାଲିବ। ପବନ ଥାଉ ପ୍ରତିରୋଧ କରିବାକୁ, କିନ୍ତୁ ଆମ ଗତିଟା ଅଧିକ ହଉ, ଯାହାଫଳରେ କି ସେ ଆମକୁ ପ୍ରତିରୋଧ କରିପାରିବ ନାହିଁ।
ପ୍ରତିରୋଧ
କିନ୍ତୁ ପବନକୁ ମାଇନସ୍ କରିଦେଲେ ମୂଳରୁ ଗତି ମଧ୍ୟ ହେବ ନାହିଁ।
ହବନି।
ଗତି ଶୂନ୍ୟ।
ଏହି ସଂକୁଚନ ସମଗ୍ର ଜଡ଼ଭୂମିଗତ ସୃଷ୍ଟିରେ ମୂଳରେ ରହି କାର୍ଯ୍ୟ କରୁଥିବା ସତ୍ୟକୁ ସମ୍ପୂର୍ଣ୍ଣ ଓ ଅଖଣ୍ଡ ଭାବରେ ଦେଖିପାରୁଥିବା ମୂଳଭୂତ ପରମ ଚେତନାର ସ୍ଥାନରେ ଆମେ ଏଠାରେ ସତେବା ଏକ ସୀମାବଦ୍ଧ ଚେତନା କାର୍ଯ୍ୟ କରୁଥିବା ପରି ଅନୁଭବ କରୁଛୁ। ଆମ ଅନୁଭବ ନା ବଡ଼ ସୀମାବଦ୍ଧ, ସତେ ଆମେ ସବୁ ଯାନ୍ତ୍ରିକ ବୋଲି ଭାବୁଛୁ। ଭାବୁନୁ ତ କିଛି, ଯଦି କେତେବେଳେ ଭାବୁଛୁ ସବୁ ମେକାନିକାଲ ବୋଲି ଭାବୁଛୁ। କେବେ ଥରେ ବସି ଆମେ ନୀରବରେ ପ୍ରକୃତିର କ୍ରିୟାଶୀଳତାକୁ ଭାବିଛୁ କି?
କେମିତି
ଭାବିନୁ।
ବିଚିତ୍ର।
ଆହା, ଏ ଅନ୍ଧାର ଭିତରୁ ଆଲୋକ ପଦ୍ମ ଫୁଲ ଫୁଟିଲା ପରି କେମିତି ଫୁଟି ଯାଉଛି ପାହାନ୍ତା ପହରରେ, କେବେ ଥରେ ଭାବିଛୁ? କେବେ ଥରେ ଭାବିଛୁ? ମୁଁ କାହା କଥା କହୁନି ମ, ମୁଁ ପୃଥିବୀ କଥା କହୁଛି। କେବେ ଥରେ ଭାବୁଛୁ ଏ ଅନ୍ଧାରକୁ ଆଲୋକିତ କଲା କିଏ? କିଏ ପୁଣି ଖରା ଏତେ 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 ଉଜ୍ଜ୍ୱଳତା ଆଣିଦେଲା ଏ ଖରାରେ? ସକାଳ ଖରାରେ ତ ନଥିଲା, ଦ୍ୱିପହର ଖରାରେ ଆସିଲା କେଉଁଠି? ଦ୍ୱିପହରେ ଯଦି ଆସିଲା, ସେ ପୁଣି ଆସ୍ତେ ଆସ୍ତେ ମଳିନତାକୁ କଲା କିଏ? କୌଣସି ବୈଜ୍ଞାନିକ ତ କରିନି। ଆମର କୌଣସି ଭାଇମାନେ ବସିକିରି କେଉଁଠି ତାକୁ ମୋଡ଼ିକିରି ଖରାର ଉଜ୍ଜ୍ୱଳତାକୁ କମେଇ ନାହାନ୍ତି। କିଏ ଏତେ ଗରମ ଖରା କରୁଥିଲା ଯେ ପୁଣି ବର୍ଷା କଲା କିଏ? ଆମ ଭାଇମାନେ ତ କେଉଁଠି ବସିକିରି ଆକାଶରେ ଉଡ଼ିକିରି ପୁଷ୍ପକ ଯାନରେ ଆଜି ଏତେ ବର୍ଷା କଲେ ନାହିଁ ତ କିଏ? ଶ୍ରୀ ଅରବିନ୍ଦ କହନ୍ତି, ଯାହା ମନରେ ଏ ପ୍ରଶ୍ନ ଆସିନାହିଁ ସେ ପୂର୍ଣ୍ଣ ଯୋଗର ସାଧନା କରିପାରିବ ନାହିଁ। ଯିଏ ପ୍ରକୃତିର ରହସ୍ୟକୁ ନାହିଁ ଯାହାର, ସେ କରିପାରିବ ନାହିଁ। ସେ ନାହିଁ କରିଦେଲେ, କହିଲେ ନାହିଁ, ସେ ତ ବୃଥା, ସେ ପାରିବନି। ତେଣୁ ତ ସେ ଏଡ଼େ ସୁନ୍ଦର କବିତା ଲେଖିଲେ, ହୁ ସେ କିଏ? ସେ କ'ଣ ଜାଣିନାହାନ୍ତି ସେ କିଏ? କିନ୍ତୁ ଆମ ଭିତରେ ଜିଜ୍ଞାସା ଆଣିବାକୁ ସେ ଏଡ଼େ ବଡ଼ କବିତା ଲେଖିଲେ। ସେ କିଏ ଯିଏ ଜୁପିଟରକୁ ଘୁରଉଛି, ଯିଏ କଢ଼ିକୁ ଫୁଲ କରୁଛି, ଯିଏ ସକାଳକୁ ସନ୍ଧ୍ୟା କରୁଛି, ସେ କିଏ? କବି ଭାବରେ, ଜିଜ୍ଞାସୁ ଭାବରେ ଏଇ ଅନୁଭବ, ଏଇ ଭାବନା ତାଙ୍କ ଭିତରେ ଆସିଛି। ତାଙ୍କ ଭିତରେ ନୁହେଁ, କବିମାନଙ୍କ ଭିତରେ ଆସେ, ବୈଜ୍ଞାନିକମାନଙ୍କ ଭିତରେ ବି କିଛି ଆସେ, ଦାର୍ଶନିକମାନଙ୍କ ଭିତରେ ଆସେ। ଏଇ ତେଲ ଲୁଣିଆ ଲୋକ ଗୁଡ଼ାଙ୍କ ଭିତରେ କିଛି ଆସେନି। ସେମାନେ ଖାଲି କଳି କରିବାକୁ ଭାରି ଥାଆନ୍ତି, କାହାର କ'ଣ ନେଇଯିବା, ଏତେ ଟିକେ କାହାର ନେଇଯିବା ଆଉ ସେଥିରେ ଜୀବନକୁ ସାର୍ଥକ କରିବା, ଆଉ ତୁଚ୍ଛା କଥାରେ କଳହ କରି ନିଜକୁ ଜାହିର କରିବା, ସମସ୍ତେ ମୋତେ ଡରନ୍ତୁ କାରଣ ମୁଁ କଳି କରି ଜାଣୁଛି, କାରଣ ମୁଁ ମାରିଦେଇପାରେ, ତେଣୁ ମୋତେ ସମସ୍ତେ ଡରନ୍ତୁ।
ସବୁ ଅଛି ଆଉ।
ଏ ତ ପ୍ରାଣିକ ଧାରାରେ ମଣିଷ ଅଛି। ସିଂହ କ'ଣ ତାହା ଚାହୁଁନି କି ସମସ୍ତେ ମୋତେ ଡରନ୍ତୁ କାରଣ ମୁଁ ସମସ୍ତଙ୍କୁ ଖାଇଯିବି? ମଣିଷ ତ ସେଇ ସ୍ତରରେ ଅଛି, ଚେତନା କାହିଁ? କିନ୍ତୁ ତିନୋଟି ସ୍ତରର ଲୋକ ପୃଥିବୀରେ କଳ୍ପନା କରିପାରନ୍ତି, ଅଳ୍ପ ହଉ କି ବହୁତ ହଉ। ଗୋଟିଏ ହେଉଛି କବି। କବିମାନେ ଯେଉଁମାନେ ଲେଖନ୍ତି, ସ୍ରଷ୍ଟା, ଚିତ୍ର କରନ୍ତି, ସବୁ ସେଇ କବିମାନେ ସେଇଆ।
ପ୍ରକୃତି କବି ଯେଉଁମାନେ
ଯେଉଁମାନେ ପ୍ରକୃତି କବି କେବଳ ନୁହେଁ, ନାଇଁ, କବି ଅର୍ଥ ହେଉଛି ସ୍ରଷ୍ଟା।
ମାନେ
କବି ଅର୍ଥ ହେଉଛି ବେଦରେ ସ୍ରଷ୍ଟା, ଯିଏ ସୃଷ୍ଟି କରିପାରେ, ଅକ୍ଷରରେ ହଉ, ଚିତ୍ରରେ ହଉ, ସଙ୍ଗୀତରେ ହଉ, ନୃତ୍ୟରେ ହଉ, ଯିଏ ବାଜା ବାଜେଇବାରେ ହଉ, ଯିଏ କିଛି ଗୋଟେ ସୃଷ୍ଟି କରିପାରେ ସେ କବି। ଆଉ ଗୋଟେ ପ୍ରକାରର ଲୋକ କିଛି କଳ୍ପନା କରିପାରନ୍ତି, ସେ ହେଉଛନ୍ତି ଦାର୍ଶନିକ। ଦାର୍ଶନିକ
ଦାର୍ଶନିକ।
ଫିଲୋସଫର।
ସେମାନେ କିଛି କଳ୍ପନା କରିପାରନ୍ତି, ଏଇଟା କେମିତି ହେଲା, ସେଟା କେମିତି ହେଲା, ଏଇଟା କାହିଁକି ହେଲା। ଆଉ କିଛି ଗୋଷ୍ଠୀ ଅଛନ୍ତି ଯିଏକି ବୈଜ୍ଞାନିକ, ସେମାନେ ଆଗ ଗୋଟେ କଳ୍ପନା କରନ୍ତି, ପଛରେ ତାର ଥିଓରିଟା ସେମାନେ ବାହାର କରନ୍ତି। କ'ଣ କଳ୍ପନା? ଗୋଟେ ଉଦାହରଣ, କଳ୍ପନା କ'ଣ କରିବେ ନା, ମାଛ ଏମିତି ପହଁରି ଯାଉଛି କେମିତିକା ପାଣିରେ, ବୁଡ଼ି ଯାଉନି ତ କାହିଁକି? କଳ୍ପନା କଲେ।
ଆର୍କିମିଡିସ୍ ପ୍ରିନ୍ସିପଲ୍ ବାହାରିଲା। ଆର୍କିମିଡିସ୍ ପ୍ରିନ୍ସିପଲ୍ ବାହାରିଲା ତାର।
ପକ୍ଷୀଟା, ହଁ ପକ୍ଷୀ, ହଁ, ଆଗ ସେ କଳ୍ପନା କଲେ ଯେ ଏଇଟା କେମିତି ହେଉଛି, କେମିତି ହେଉଛି।
ଆର୍କିମିଡିସ୍ ପ୍ରିନ୍ସିପଲ୍ ବାହାରିଲା।
କେତେ ଲୋକ ଦେଖୁନାହାନ୍ତି ଯେ ମାଛ ପହଁରିବା, କିନ୍ତୁ ସେଇମାନେ କଳ୍ପନା, ପକ୍ଷୀଟିଏ ଉଡ଼ି ଯାଉଛି, ସେ ପଡ଼ିଯାଉନି କାହିଁକି, ତାକୁ ତ କାହିଁ ମାଧ୍ୟାକର୍ଷଣ ଭିଡ଼ି ଦେଉନି,
ଘୋଡ଼ି ଗାଲିଲିଓ ଯେମିତି ଆପଲ ପଡ଼ିବାଟା ଦେଖିକିରି ଗ୍ରାଭିଟେସନାଲ ଫୋର୍ସ
ହଁ, କାହିଁକି ସେ ଚଢ଼େଇଟା ଉଡ଼ି ପାରୁଛି, କ'ଣ ହେଇଛି, ସେ କଳ୍ପନା କରୁଛି। କେତେ ଲୋକ ଚଢ଼େଇ ଉଡ଼ିବା ଦେଖୁନାହାନ୍ତି ଯେ, କାହା ମନରେ ସେ କଳ୍ପନା ଆସୁଛି କି? ତାହେଲେ କ'ଣ ଅଛି ରହସ୍ୟ ଯିଏକି ପକ୍ଷୀଟାକୁ ଉଡ଼େଇ ପାରୁଛି, ମାଧ୍ୟାକର୍ଷଣ ତାକୁ ଭିଡ଼ି ପାରୁନି? ତାପରେ ଗବେଷଣା କଲା
ଘୋଡ଼ି ଫୋଡ଼ି ଅନୁସାରେ ଏରୋପ୍ଲେନ୍ ଘୋଡ଼ି
ଯେ ଯେତିକି ସେ ପବନ କାଢ଼ୁଛି ତା ତୁଳନାରେ ତାର କ'ଣ ଓଜନଟା କମ୍ ହେବାରୁ ସିଏ ସେତିକି, ତାହେଲେ ସେମିତି ହେଲେ ମଣିଷ ବି ଉଡ଼ିପାରିବ, ଏରୋପ୍ଲେନ୍ ହେଲା ଇତ୍ୟାଦି।
ଏକ୍ଜଷ୍ଟ ଅଧିକା ଅଛି।
ମୋ କହିବା କଥା, ତିନି ପ୍ରକାରର ବ୍ୟକ୍ତି ହିଁ କିଛି କିଛି କଳ୍ପନା ପ୍ରକୃତିର ରହସ୍ୟ ସମ୍ପର୍କରେ ବିସ୍ମୟବୋଧ ମାଧ୍ୟମରେ ଆଣିପାରନ୍ତି। ଜଣେ ଓଡ଼ିଆ କବିଙ୍କ କଥା ମୁଁ କହିବି, ସିଏ ବି ଏମିତି କଳ୍ପନା ମାଧ୍ୟମରେ ପରମ ସତ୍ୟଙ୍କୁ, ଭଗବାନଙ୍କୁ କିଛି କାଂଶରେ ପ୍ରକାଶ କରିବାର, ଅନୁଭବ ନୁହେଁ, ପ୍ରକାଶ କରିବାର ବ୍ୟବସ୍ଥା ସୁବିଧା କରିଛନ୍ତି। କ'ଣ କହୁଛନ୍ତି? କହିଲେ, କିଏ ତମେ ବନ୍ଧୁ, କେଉଁଠି ରହିଛ, କିଛି ନାହିଁ ମୁହିଁ ଜାଣି, କାନ ପାରି କେବେ ବସି ଶୁଣି ନାହିଁ ତବ ବୀଣା ଜିଣା ବାଣୀ। ତମେ କୋଉଠି ଅଛ, ତମେ କିଏ, ମୋର ଖାଲି ଜାଣିବାକୁ ଇଚ୍ଛା ହେଉଛି, କିନ୍ତୁ ମୁଁ ଜାଣିପାରୁନି। ତେବେ ଏତିକି ମୁଁ ଅନୁମାନ କରୁଛି, ଫୁଲରେ କେଶର ରୂପେ ସୋହୁଅଛ ବା କେଶରରେ ମଧୁ, ଯହିଁ ଥାଅ ତହିଁ ଦେଖେ କି ନ ଦେଖେ ତୁମେ ମୋ ପରାଣ ବନ୍ଧୁ। କେଉଁ ଦେଶେ ଅଛ ମୋ ପରାଣ ବନ୍ଧୁ, କେଉଁ କୁଞ୍ଜେ ଅଛ ବଢ଼ି, ରହିଛ କି ତମେ ବସନ୍ତ କୁସୁମେ ଅବା ମଧୁମାସ କଢ଼ି। କେତେ ସୁନ୍ଦର କବିତା କହିଲେ। ହେ ଭଗବାନ, ତୁମେ କୋଉଠି ଅଛ, କେଉଁ କୁଞ୍ଜରେ ତମେ ଅଛ? ତମେ କ'ଣ ବସନ୍ତ ଫୁଲରେ ଅଛ ନା ମଧୁମାସ କଢ଼ିରେ ଅଛ? ବସନ୍ତ ଫୁଲ ହେଉଛି ଫଗୁଣର ଫୁଲ, ଆଉ ମଧୁମାସର କଢ଼ି ହେଉଛି ଚୈତ୍ର ମାସର କଢ଼ି। ମଧୁମାସ ହେଉଛି ଚୈତ୍ର ମାସ।
ସାର୍, ତାର ଭକ୍ତ କବିଙ୍କର ଏଇଟା
ନାଇଁ, ପଦ୍ମଚରଣ ପଟ୍ଟନାୟକ। ତେଣୁ ଏଇ ଯେଉଁ କଥା, ଆହୁରି କେତେ କେତେ କଥା ଅଛି, ତମେ ଏମିତି ଜହ୍ନ ରାତି ଏମିତି କେତେ କଥା। ଯାହା ହଉ, ସିଏ ସତ୍ୟକୁ ସମ୍ପୂର୍ଣ୍ଣ ଅଖଣ୍ଡ ଭାବରେ ଦେଖିପାରୁଥିବା ମୂଳଭୂତ ପରମ ଚେତନାଟିର ସ୍ଥାନରେ ଗଲା। ଆମର ଆଖି ଆଗରେ ଆମେ ଏକ ଅସମ୍ପୂର୍ଣ୍ଣ ଖଣ୍ଡ ସୃଷ୍ଟିର ହିଁ ପ୍ରତ୍ୟକ୍ଷ କରୁଛୁ। ସତେ ଆମ ଆଖି ବଡ଼ ଅପୂର୍ଣ୍ଣ, କମ୍ ଦେଖେ, ଆମ କାନ ବଡ଼ ଅପୂର୍ଣ୍ଣ, କମ୍ ଶୁଣେ, ଆମ ଜିଭ ବଡ଼ ଅପୂର୍ଣ୍ଣ, କମ୍ ଚାଖେ, ସବୁ କମ୍, ଆମେ ଭାରି ସୀମିତ। ସତେ ଆମେ ବି କମ୍ ଶୁଣୁ, ଆଉ ବୁଝିବା ତ ଆହୁରି କମ୍। ତେଣୁ ତ ମା କହୁଛନ୍ତି, ନିହାତି ଦରକାର ନ ପଡ଼ିଲେ ପଦଟିଏ ବି ଉଚ୍ଚାରଣ କର ନାହିଁ, କାରଣ କଥାକୁ ଅକଥା କରିବା ଏ ମାନବ ଜାତି ପକ୍ଷରେ ସହଜ, ଅସମ୍ଭବ। ଆପଣ ଭଲ ଅଛନ୍ତି, ଆଉ କ'ଣ ମୁଁ ଖରାପ ଥାଆନ୍ତି? ହେଲା, ଠିକ ନା ଭୁଲ? ତେଣୁ ଅଦରକାରୀ ଭାବରେ କାହାକୁ ଏମିତି ପଚାରିବାର କୌଣସି ଆବଶ୍ୟକତା ନାହିଁ।
ପ୍ରୟାସ
ମାଙ୍କ ପାଠ ଯଦି ଜଣେ ପ୍ରକୃତରେ ପଢ଼ିବ ଆଉ କାମରେ ଲଗେଇବ, ସେ ବହୁତ ଅଶାନ୍ତିରୁ, ମିନିମମ୍ ସେ ଭଗବତ ଦର୍ଶନ କଥା ମୁଁ କହୁନାହିଁ, ଅଶାନ୍ତିରୁ ମୁକ୍ତି ପାଇବ।
ସୁଧାର ଲାଇଫ।
ବ୍ୟକ୍ତିଗତ ଲାଇଫରେ ବହୁତ ପରିବର୍ତ୍ତନ।
ଆର୍ଟ ଅଫ୍ ଲିଭିଂ ଏତେ ସ୍ପଷ୍ଟ, କହିଲେ ଅଦରକାରୀ କଥା କହ ନାହିଁ, ଅଦରକାରୀ କାମ କର ନାହିଁ, ସେଇ ମାଧ୍ୟମରେ ବିରୋଧୀ ଶକ୍ତି ପଶି ଆସିବ। ଯେତେବେଳେ କ୍ରୋଧ ଅନୁଭବ କରୁଛ, ସେତେବେଳେ ପଦଟିଏ ବି ଉଚ୍ଚାରଣ କର ନାହିଁ, କାରଣ ସେଇ ପଦକ ଉଚ୍ଚାରଣ ମାଧ୍ୟମରେ କ୍ରୋଧ ଏତେ ବେଶୀ ଆକ୍ରମଣ କରିବ ଯେ ତାର ସମାଧାନ କରିହେବ ନାହିଁ, ସମସ୍ୟା ବଢ଼ିଯିବ। ସମସ୍ୟାକୁ ବଢ଼ାଅ ନାହିଁ, ଯେତିକି ସମସ୍ୟା ଆସିଛି ନୀରବ ହେଇ ତାକୁ ସମାଧାନ ଧୈର୍ଯ୍ୟର ସହିତ ତାକୁ ବେଶୀ ବଢ଼ିବାକୁ ଦିଅ ନାହିଁ ତମର ରିଆକ୍ସନ ମାଧ୍ୟମରେ। ଆମର ଆଖି ଆଗରେ ଗଲା। ତେଣୁ ଅଥବା କେବଳ ଏକ ନିରର୍ଥକ ପରିବର୍ତ୍ତନର ଅନ୍ତହୀନ ବୃତ୍ତ ମଧ୍ୟରେ ଘୂର୍ଣ୍ଣିତ ହେଉଥିବା ଏକ ବିଶ୍ୱମୟ ଗତିଶୀଳତାକୁ ଆମେ ଦେଖିବାକୁ ପାଉଛୁ। ଆମେ ଯେଉଁ କଥା ସବୁ ଦେଖୁ, ସବୁ ନିରର୍ଥକ କଥା ଦେଖୁ, ଆମକୁ ସୁହାଇଲା ଭଳିଆ ବଡ଼ ସୀମିତ ଆଉ ନିରର୍ଥକ କଥା ଦେଖୁ। ପ୍ରକୃତରେ ଯେଉଁ କଥାର ଅର୍ଥ ନାହିଁ ଆମେ ସେଇ କଥା କହୁ, ଯେଉଁ କଥାର ଯେଉଁ ସମ୍ପର୍କର କୌଣସି ବାସ୍ତବତା ନାହିଁ ଆମେ ସେଇ ସମ୍ପର୍କ ଯୋଡ଼ୁ ଆମ ଲାଭ ପାଇଁ। ତାର କୌଣସି ବାସ୍ତବତା ନାହିଁ, ଆବଶ୍ୟକତା ବି ନାହିଁ, କିନ୍ତୁ ଆମେ ଯୋଡ଼ୁ। ଠିକ୍ ନୁହେଁ? ଯୋଡ଼ୁ। ଆମେ ବହୁତ କଥା ନିରର୍ଥକ ପରିବର୍ତ୍ତନର ଶିକାର ଆମେ ହଉ।
ଅନ୍ତହୀନ ବୃତ୍ତ ମଧ୍ୟରେ ଆମେ ଘୁରୁଥାଉ। ଯେଉଁ ସବୁ କଥା ଆମେ କରୁଛୁ ବହୁତ ନିରର୍ଥକ କଥା, ନିରର୍ଥକ କାମ ହିଁ କରୁଛୁ। ଆମେ ଯଦି ଗୋଟେ ଦିନ ଭିତରେ ଦେଖିବା ସାର୍ଥକ କାମ କେତେ କରିଛୁ, ନିରର୍ଥକ କାମ କରିଛୁ, ନିରର୍ଥକ କାମ ବେଶୀ କରିଛୁ। ଏମିତି ଏମିତି ହେଇ ଗୋଟେ ସପ୍ତାହ ଭିତରେ ହିସାବ କଲେ ତାହା ଏମିତି ଏମିତି ଗୋଟେ ଜୀବନ କାଳ ଭିତରେ ନିରର୍ଥକ କାମ ବେଶୀ। ଏପରିକି ଯୋ ଧ୍ରୁବାଣୀ ପରିତ୍ୟଜ୍ୟ ଅଧ୍ରୁବାଣୀ ନିସବ୍ୟତେ, ତା ତ ବହୁତ କରିଛୁ। ଯାହା ପାଇବାର ନାହିଁ ତା ପଛରେ ବେଶୀ ଧାଇଁଛୁ, ଯାହା ପାଇବାର ଅଛି, ପାଇବା କଥା, ତାକୁ ଜମା ସମୟ ଦେଇନୁ। କ'ଣ ପାଇବାର କଥା? ଆତ୍ମାକୁ, ଆତ୍ମଜ୍ଞାନ ପାଇବାର କଥା, ତା ପାଇଁ ସମୟ ନାହିଁ। କିନ୍ତୁ କେଉଁଠି ପ୍ରାଇଜ୍ ମିଳିବ, କେଉଁଠି କ୍ଷମତା ମିଳିବ, କେଉଁଠି ଗଲେ ଯଶ ମିଳିବ, କେଉଁଠି ଗଲେ,
ପଇସା ମିଳିବ।
ସେଇ କଥାରେ ଆମ ସମସ୍ତ ସମୟ ବିତି ଯାଉଛି। ଯାହା ସାର୍ଥକ ଚିନ୍ତା ଆମ ପାଖରେ ବେଳ ନାହିଁ, ଯାହା ନିରର୍ଥକ କାର୍ଯ୍ୟ ଓ ଚିନ୍ତା ସେଥିପାଇଁ ଆମ ପାଖରେ ବହୁତ ସମୟ ଅଛି। କିନ୍ତୁ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଯିବ ଯେ ଆମ ପାଇଁ ଯାହା ସାର୍ଥକ ମନେ ହେଉଛି ତାହା ବିଶ୍ୱ ଜୀବନ ପାଇଁ ସାର୍ଥକ ନୁହେଁ, ଭଗବାନ ପାଇଁ ସେଟା ନିରର୍ଥକ। ଯେତେବେଳେ କାଲକୁଲେସନ୍ ହେବ ସେତେବେଳେ ମାଇନସ୍ ନହେଲେ 1 2। ଜୀବନ ସାରା ତ ଖଟିଲି, 1 2 କେମିତି ପାଇଲି? ନା ଏଗୁଡ଼ା ସବୁ କୁଣ୍ଡା ଗୁଡ଼ାକ, ନା ଏତେ ତ ଗୋଟେଇ ଗୋଟେଇ ତୁମ ପାଖକୁ ଆଣିଛି ମୁଁ, ଓଜନ ଯେ ସବୁ ବୋହି ପାରୁନି ବ୍ୟାଗରେ, ନା ଏଗୁଡ଼ା ସବୁ କାଚ ଗୁଡ଼ାକ। ହଁ, ନା ହୀରା ଭାବିକି ସବୁ ପୁରେଇଥିଲି। ନା ଭାବିଲ ହୀରା ବୋଲି କ'ଣ ହୀରା ହେଇଯିବ କାଚ? କଥା କେମିତି କହିଲେ ଭାବିଲ ନା ମୁଁ ତ ଏଗୁଡ଼ାକ ସବୁ ହୀରା ବୋଲି ଭାବିକିରି କରିଥିଲି। ନା ଆପଣଙ୍କ ଦୃଷ୍ଟିରେ ହୀରା, ପ୍ରକୃତରେ ଦୃଷ୍ଟିରେ ସେଟା କାଚ, ସେଟା ମାଇନସ୍ କରିଦିଅ। ନା ଏ ଯୋଡ଼ିଏ ହୀରା ଆପଣ ଆଣିଛନ୍ତି, 2 ନମ୍ବର ପାଇଲେ। କାହିଁକିନା ଆତ୍ମଜ୍ଞାନ ପାଇଁ ଆପଣ ଏତିକି ସମୟ ପଢ଼ିଛନ୍ତି କି ମନନ କରିଛନ୍ତି କି ତାଙ୍କୁ କଳ୍ପନା କରିଛନ୍ତି କି ତାଙ୍କୁ ଧ୍ୟାନ କରିଛନ୍ତି କି ତାଙ୍କୁ ଚିନ୍ତା କରିଛନ୍ତି, ତାଙ୍କ ପାଇଁ ସମୟ ଦେଇଛନ୍ତି, ନହେଲେ ତାଙ୍କ ପାଇଁ ଶକ୍ତି ଦେଇଛନ୍ତି, ନହେଲେ ଅଧଲେ ପଇସେ ସ୍ୱଚ୍ଛାରେ।
ସେତିକି ହେଲା ହୀରା, ଆଉ ସବୁ କାଚ।
ରାମ ହସିବାର କହିଲା ଏଇ ହେଉଛି ଠିକ। ଅଧଲେ ହଉ, କିଏ କହୁନି କୋଟିଏ ଟଙ୍କା ଦେବାକୁ, ଗୋଟିଏ ଟଙ୍କା। ମା କହୁଛନ୍ତି ମୁଁ ତ ଗୋଟିଏ ଟଙ୍କା ବେଶୀ ଗୁରୁତ୍ୱ ଦିଏ ଯଦି ତାହା ଠିକ ଭାବରେ ଦିଆଯାଇଥାଏ। କୋଟିଏ ଟଙ୍କା ମୁଁ ଗ୍ରହଣ କରେନି ଯଦି ତାହା କୁଣ୍ଠିତ ମନରେ ଦିଆଯାଇଥାଏ।
ଦିଆଯାଏ।
ସେଇଥିରେ ମାର୍କିଂ ହେଲା କେତିକି ପଢ଼ିଛି, କେତିକି ଶୁଣିଛି, କେତିକି ଭାବିଛି ଭଗବାନ କଥା, ଆତ୍ମଜ୍ଞାନ ପାଇଁ କେତିକି ପଇସା ଅଧଲେ ବି ଦରକାର ପଡ଼ିଲେ ଦେଇଛି। ମା କହୁଛନ୍ତି କିଛି ଲୋକ ସମୟ ଦିଅନ୍ତି, କିଛି ଲୋକ ତାଙ୍କର ଶକ୍ତି ଦିଅନ୍ତି, କିଛି ଲୋକ ତାଙ୍କର ଧନ ଦିଅନ୍ତି। କାହା ପାଇଁ? ଭଗବାନଙ୍କ ପାଇଁ। ଆଉ କିଛି ଲୋକ ତାଙ୍କ ସମୁ ଦେଇ ଦିଅନ୍ତି, ମାନେ ନିଜକୁ ଦେଇ ଦିଅନ୍ତି। ଆଉ କିଛି ଲୋକ କିଛି ଦିଅନ୍ତି ନାହିଁ। ଆଉ ଯେଉଁମାନେ ହୁଏତ କିଛି ଦିଅନ୍ତି ନାହିଁ ସେ ବେଶୀ ଡିମାଣ୍ଡ କରନ୍ତି। ଦୁଃଖ ନାଶ ନ ହେ ସୁଖ ନ ପାଇଲି ଦିନେ। ମା କହୁଛନ୍ତି ତମେ ଭଗବାନଙ୍କ ପାଇଁ କ'ଣ କରିଛ ଯେ ଏତେ ଡିମାଣ୍ଡ କରୁଛ? ସମୟ ଦେଇଛ ନା ମୋତେ ବେଳ ନାହିଁ? ଶକ୍ତି ଦେଇଛ ନା ମୋ କାମ ତ କରୁ କରୁ ମୋତେ ହେଲା, ମୁଁ ଆଉ ଶକ୍ତି ଦେବି କେତେବେଳେ ତମ ପାଇଁ କାମ କରିବାକୁ? ଧନ ଦେଇଛ, ମୋତେ ଅଭାବ ସଦାବେଳେ, ସବୁ ତ ଅଭାବ, ଆଉ ସବୁ କେମିତି ଚାହୁଁଛ? କ'ଣ ଗୋଟାଏ ଟଙ୍କା ଦେବାକୁ ତମର ଭାବ ନାହିଁ? ସ୍ୱଚ୍ଛାରେ ଯଦି ଗୋଟିଏ ଟଙ୍କା, ମା ମୁଁ ଆଉ ବେଶୀ ଦେଇପାରିବିନି, ମୁଁ ଏଇ ଗୋଟିକ ଟଙ୍କା ତମକୁ ଦଉଛି, ଏତିକି ମଧ୍ୟ ଅଭାବ ତ। ଆଉ ମୋତେ ଭାବ ଅଭାବ ସଦାବେଳେ ଘାରିଲା, ଆଉ କ'ଣ ମୋତେ ଦେଲ ଯେ ମୁଁ ଦେବି? କୋଟିଏ ଟଙ୍କା ଦେଇଥିଲେ ମୁଁ ତମକୁ କିଛି ଦେଇ ଥାନ୍ତି।
ତ ଏଇ ଲାଇନଟା ଆଉ ଟିକେ ସେ ବୃତ୍ତ ମଧ୍ୟରେ
କୋଉଟା ନିରର୍ଥକ? ଆମ ନିରର୍ଥକ।
ଆମ ଚେତନା କେବଳ ଗୋଟିଏ ଅଂଶକୁ ଦେଖୁଛି।
ହଁ, ଗୋଟିଏ ଅଂଶ, ହଁ ଗୋଟିଏ ଅଂଶ ଦେଖୁଛି। ହଁ, ପରମ ରୂପାୟନର କେବଳ କେତୋଟି ଅଂଶକୁ ହିଁ ଦେଖିବାକୁ ସମର୍ଥ ହେଉଛି, ତାଙ୍କର କେତିକ ଅଂଶ ମାତ୍ର ଦେଖୁଛି, ଅଳ୍ପ। ସିଏ କିନ୍ତୁ ପ୍ରକୃତରେ ଦ୍ୱିତୀୟ ଜହ୍ନକୁ ଦେଖି ଭାବୁଛି ଏଇ ପାଇଁ ମୋ ପାଇଁ ପୂର୍ଣ୍ଣିମାର ଜହ୍ନ, କିନ୍ତୁ ସେ ଯେ ଦ୍ୱିତୀୟର ଜହ୍ନ। ଅବଶ୍ୟ ଏଇଭଳି ଏକ ରୂପାୟନ ବା ବିଶ୍ୱପ୍ରକାଶକୁ ଯଥାର୍ଥ କେତେ ଦୂର ଏକ ବିଶ୍ୱପ୍ରକାଶ ବୋଲି କୁହାଯାଇପାରିବ ସେ କଥା ମଧ୍ୟ ବିଚାର କରାଯାଇପାରେ।
କହିଲେ ତାହା କେତେ ଦୂର ପୂର୍ଣ୍ଣିମାର ଜହ୍ନ ତାହା ବିଚାର କରାଯାଉ। ଜଣେ ଯଦି ଭାବିଦେଲା ଯେ ମୁଁ ଦେଖିଦେଲି ଆତ୍ମାକୁ, ଅନୁଭବ କରିଗଲି, କାହିଁକି ନା ମୁଁ ମାଆଙ୍କ ପାଇଁ ଏମିତି ଗୋଟେ ଘର କରିଛି, ଏମିତି ଟାଇଲ ପକେଇଛି, ଏତେ ଫୁଲ ସଜଉଛି, ବାସନା ଯେ ଧୂପ କାହିଁରେ କ'ଣ ଦଉଛି, ସେ ଘର ଭିତର ଦେଖିଲେ ଖାଲି ମାନେ ଆଶ୍ଚର୍ଯ୍ୟ ହେଇଯିବ ଲୋକ। ସେ ବିଶ୍ୱ ପ୍ରକାଶର କମ ଭଗବତ ପ୍ରକାଶ ଏଇଥିରେ ହୁଏ ନାହିଁ। ମୁଁ କହୁନି ଏଇଟା ଖରାପ ବୋଲି, କିନ୍ତୁ ଏହା ସର୍ବଶେଷ କଥା ବୋଲି ବିଚାରିବା କଥା ନୁହେଁ ଯେ ଯେହେତୁ ମୁଁ ଗୋଟେ ଭଲ ରୁମ୍ କରିଦେଇଛି ମାଆଙ୍କ ପାଇଁ, ତେଣୁ ମୋତେ ସବୁ କଥା ଦେବାକୁ ସେ ବାଧ୍ୟ, କାରଣ ତାଙ୍କୁ ଗୋଟେ ଭଲ ଜାଗାରେ ମୁଁ ବସେଇଛି, ଆଉ ସିଏ ଥାକରେ ରଖିଛନ୍ତି। ଗୋଟିଏ ରୁମ୍ କରିପାରିଲେ ଥାକରେ ଥୋଇଛନ୍ତି, ଥାକରେ କ'ଣ ଠାକୁର ରହନ୍ତି? କିନ୍ତୁ ଏମିତି ନାହିଁ, ସେ ସବୁ ହେଉଛି ବଡ଼ ଆଂଶିକ ପ୍ରକାଶ।
ସେଇ ଲମ୍ବ ଆସିଲା ଲମ୍ବ।
ଆଜ୍ଞା ହଁ, ଆପଣାର ଦେଖୁଥିବା ସେଇ ଅଂଶ ବା ଅଂଶ ଗୁଡ଼ିକ ଆମର ଚେତନା ଗୋଟେ ଗୋଟେ ବିବିକ୍ତ ସତ୍ତା ବୋଲି ମନେ କରୁଛି। ଆମେ କିନ୍ତୁ ତାକୁ ବିବିକ୍ତ ମାନେ ସବୁ ଏମିତି ଏମିତି ସବୁ ଅଲଗା ଅଲଗା ସତ୍ତା ବୋଲିକିରି ମନେ କରୁଛୁ, କିନ୍ତୁ ଏ ସବୁ ହେଉଛି ଗୋଟିଏ କଥାର ଭିନ୍ନ ଭିନ୍ନ ରୂପ। ଆମେ ତାକୁ ନ ଦେଖି ଆମେ ସବୁ ଅଲଗା ଦେଖୁଛୁ। ଏକ୍ସ ଠାରୁ ୱାଇ ଅଲଗା, ଏ ଗଛ ଠାରୁ ସେ ଗଛ ଅଲଗା, ସେ ସବୁ ଅଲଗା ଦେଖୁଛୁ ଆମେ।
ସମତା ଜ୍ଞାନ ନାହିଁ,
ଆମ ଭିତରେ ଏକତ୍ୱ ଭାବ ନାହିଁ, ଆସିନାହିଁ।
ସମତା ଜ୍ଞାନ।
ସେଟା ଆସିନି କାହିଁକି ନା ଚୈତ୍ୟ ସତ୍ତା ଆବିଷ୍କାର ହୋଇନି ବୋଲି। ଚୈତ୍ୟ ସତ୍ତା ଆବିଷ୍କାର ହେଲେ ସବୁ ମଣିଷଙ୍କ ଭିତରେ ଗୋଟେ ସାମ୍ୟ ଭାବ ଦିଶିବ, ତାଙ୍କ ଭିତରେ ଯିଏ, ତାଙ୍କ ଭିତରେ ସିଏ, ତାଙ୍କ ଭିତରେ ସିଏ ଦିଶିବ। ସବୁ ଗଛ ଭିତରେ ଗୋଟେ ସାମ୍ୟ ଦର୍ଶନ ଆସିବ ଯେ ସବୁ ଭିତରେ ଭଗବାନ ଅଛନ୍ତି। ଆମର ସକଳ ଭ୍ରମ ଓ ପ୍ରମାଦ କେବଳ ସଂକୁଚିତ ଭେଦମୂଳ ବୋଧରୁ ହିଁ ଜାତ ହେଇଛି। ଏଇ ଭେଦମୂଳ ବୋଧ ହିଁ ଅସତ୍ୟ ଭିଆଉଛି ଓ ଭେଦମୂଳ ବୋଧରୁ ହିଁ ଜାତ ହେଉଛି, ଅସତ୍ୟ ହେଉଛି, ଅର୍ଥାତ୍ ପରମ ସତ୍ୟକୁ ବିକୃତ କରି ଦେଖୁଛି। ଭେଦ, ଆଉ ଏତେ ଭେଦ ସତ୍ୟ ଆମ ଭିତରେ ସତ୍ୟ ଅଛି, ଆମ କାହା କଥା ନାହିଁ, ଆମ ଦୁନିଆ କଥା, ପୃଥିବୀ କଥା ପଡ଼ିଛି ଭେଦ। ତା ନାତି ପଡ଼ିଗଲା, ଏ ପଡ଼ିଥାଉ, ଏ ଭଲ ହେଇଛି, କାଲି ମୋ ସାଙ୍ଗେ କଳି କରିଥିଲା। କିଏ କଳି କରିଥିଲା ନା ତା ମା କଳି କରିଥିଲା। ଆଜି ତା ଟିକି ପିଲାଟା ଝୁଣ୍ଟି ପଡ଼ିଲା, କହିଲା ଭଲ, କାହିଁ ମୋ ସାଙ୍ଗେ କାଲି ସନ୍ଧ୍ୟାବେଳେ କଳି କଲା କି?
ଭଲ
କିଏ ମା କଲା କଳି?
ପିଲାର
ଆଉ ନିଜ ପିଲା ପଡ଼ିଗଲେ 100 ଲୋକଙ୍କୁ କହି ନିଜ ନାତି ଯଦି ଗୋଟେ ଚିତ୍ର କରିଦେଇଛି,
ସାଙ୍ଗେ ସାଙ୍ଗେ ହ୍ୱାଟ୍ସଅପ୍ ଗ୍ରୁପରେ ଛଡ଼ା
କହନା ଆଉ ସେ କଥା। କେମିତି ଲାଗେନି ଖରାପ କେଜାଣି, କେମିତି ଲାଗେନି,
ପ୍ରୋପାଗାଣ୍ଡା ଚାଲେ।
କହିବାକୁ
ସେଇଥିପାଇଁ ତାଙ୍କର କନସିୟସନେସ୍ ଅଛି। ଏଟା କହିଲେ ବହୁତ ଲୋକଙ୍କୁ ଆପ୍ରିସିଏସନ ମିଳେ।
କେମିତି ଲାଗେନି କେଜାଣି।
ନିଜକୁ
ସେଟାକୁ ପଠେଇବା ଆଗ ସମସ୍ତେ ଦେଖିବେ
ନିଜ କଥା ଯୋଉଟା ଅନ୍ୟ କଥାଟା ପଠେଇଲେ ଚଳିବ, ନିଜ କଥା
ନିଜ କଥା। ନାତି ଯଦି ଗୋଟେ ଷ୍ଟେଜରେ ଟିକେ ଗୀତ ବୋଲି ଦେଇଛି, ଆହା ସେ ଗୀତ ଛାଡ଼, ଯାହା ବି ହଉ ବୋଲି ଦେଇଛି, ତାକୁ ରେକର୍ଡ଼ କରିକିରି ସେଇଟା 1000 ଲୋକଙ୍କୁ ପଠେଇବାର।
ହ୍ୱାଟ୍ସଅପ୍ ଗ୍ରୁପରେ ଛାଡ଼ି ଯେତେ ଚାରିଆଡ଼େ
କାହିଁକି ନା ସେ ଏକ୍ସର ନାତି, ଏକ୍ସ କହୁଛି ଧନ୍ୟ ଧନ୍ୟ।
ମୋ ନା
ତେଣୁ ଆମେ ଏତେ ଭେଦରେ ଅଛୁ ଯେ ଏମିତି କେତେ ଜନ୍ମ ଗଲେ ବି ଆତ୍ମଜ୍ଞାନ ହବ ନାହିଁ ଭେଦ ନ ଛାଡ଼ିଲା ପର୍ଯ୍ୟନ୍ତ। ନାଇଁ, ମୋ ନାତି ନୁହେଁ, ଭଗବାନଙ୍କ କାର୍ଯ୍ୟ କରୁଛି, ତାକୁ ଭଗବାନ ଶକ୍ତି ଦେଇଛନ୍ତି, ସିଏ ମୁଁ କିଏ?
ତାଙ୍କର ତାଙ୍କର
ଏଇ କଥା ଭାବିଲେ ସିନା ଆତ୍ମଜ୍ଞାନ ଆସିବ। ଆଉ ମୋର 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 ଜାହିର କଲେ କେତେ ଜନ୍ମ ଚାଲିଯିବ। ଏଇ କାଦୁଅ ଚକଟି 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 ଚକଟି, ଓହୋ, ଶେଷକୁ ଗୋଡ଼ ଧୋଇଲା ବେଳକୁ ପାଣି ବି ନଥିବ। ଏତେ କାଦୁଅ ଯେ ସେଠି ଯେତେବେଳେ ଗୋଡ଼ ଧୁଆ ହେବ ସେ କହିବେ ଦି ଢାଳେ ପାଣିରେ ଧୋଇବ, ନା ଦି ଢାଳେ ପାଣିରେ ଛାଡ଼ିବ, ନ ଛାଡ଼ିଲେ ସେମିତି ଥ, ଆରଥରକୁ ସେଇ ମଇଳା ଗୋଡ଼ ନେଇକରି ଯିବ। ତୁମେ କାହିଁ ଏତେ ପଙ୍କ ଲଗେଇଲ କି? ନା ଏଗୁଡ଼ାକ ଚନ୍ଦନ ପରି ମୋତେ ଲାଗୁଥିଲା, ତୁମକୁ ଲାଗୁଥିଲା ଲାଗୁ, ଆମ ପାଇଁ ସେଗୁଡ଼ାକ ଚନ୍ଦନ ନୁହେଁ, ତମକୁ ଦି ଢାଳେ ପାଣି ଦିଆହବ।
ସେଇଥିରେ ଯାହା କରୁଛ କର, ଶୌଚ ହଉ କି ଗୋଡ଼ ସଫା କର କି ମୁହଁ ଧୁଅ କି ଯାହା ଗାଧୋ।
କର। କେତେ ଚକଟିଛ ପଙ୍କ ନା ପଙ୍କ ଥାଉ, ତମର ପଙ୍କ ରହିବ, ଯେତିକି ଧୋଇଲା ସେତିକି, ବାକି ତକ ନେଇକିରି ଆରଥରକୁ ଯିବ। ବୁଝି ହଉଛି ନା?
ଆମର ବି ମାତୃପ୍ରେମୀଙ୍କ ଭିତରେ, ମାତୃ ପରିବାର ଭିତରେ ବି ଟିକେ ହଉଛି ମାନେ କମ୍ପିଟିସନ।
ଯୁଆଡ଼େ ବି ହଉ ହଁ, ସେଇଆ, ସେ କ'ଣ ଅଲଗା କି? ଏଠି ଶ୍ରୀ ଅରବିନ୍ଦ ସମଗ୍ର ବିଶ୍ୱର ପ୍ରତିନିଧିତ୍ୱ କରି କହୁଛନ୍ତି।
କିଛିଟା ଟିକେ ଆମେ ଭାବୁ ଯେ ଆମେ ଟିକେ ଅଲଗା ବୋଲି। ଆମେ ଗୋଟେ ଆମର କନସେପ୍ଟ ନାହିଁ କି ଆମେ ଟିକେ ମାଙ୍କର ପ୍ରଭୁଙ୍କର ଶରଣାଗତ, ତେଣୁ ଆମେ ଟିକେ ଭାବୁ ଯେ
ନାଇଁ, ଶରଣାଗତ ଗୋଟେ ଆସ୍ପେକ୍ଟରୁ ଗୋଟେ ସତ୍ତା ତାଙ୍କୁ ନମ୍ରତା ପ୍ରକାଶ କରିଛି, ଆଉ କେତେଟା ସତ୍ତା ଜାହିର କରିଛନ୍ତି ନିଜକୁ ତଥାପି ମଧ୍ୟ।
ହଁ
ତେଣୁ ଏକ ସତ୍ତାର ଯେଉଁ ପ୍ରଭାବ ଅନେକ ସତ୍ତାର ପ୍ରଭାବ ଦ୍ୱାରା କ୍ଷୀଣ ହେଇଯାଉଛି।
ସେ ଗୋଟିଏ ଅଂଶ ଖୋଜି ଧରିଲେ ଆଉ ଗୋଟିଏ ଅଂଶ ଇଏ
ଢାଙ୍କି ଦଉଛି,
ତେଣୁ ସତେ ନା ସତେ କିଛି ରହିବ ନାହିଁ। କିନ୍ତୁ ଯାହା ଦାଦା କହିଲେ ଦୁଇ ଢାଳେ ପାଣି ଦିଆହବ, ଧୋଇବ ଦି ଗୋଡ଼ ତ ଦି ଢାଳେ, ଆଉ କ'ଣ ନା ପଙ୍କ ତ ଏକ ଆଣ୍ଠୁ ପର୍ଯ୍ୟନ୍ତ କେତେ ଚକଟିଛି ନା, ସିଏ ଜମା ଛାଡ଼ୁନି। ସେ କହିଲା ମୋର ଛାଡ଼ୁନି ପଙ୍କ ନା, ସେଇ ପଙ୍କ ନେଇ ତମେ ଆରଥରକୁ ଯା, ଆମର ଆଉ ଉପାୟ କିଛି ନାହିଁ, ଆମେ ଦି ଢାଳେ ପାଣି ଜମା ସପ୍ଲାଇ ଆମର ଏଇ ଗଲା। ଭେଦମୂଳ ବିକୃତ ପରମ ସତ୍ୟକୁ ବିକୃତ କରିଦେବେ। ମାତ୍ର ଆମର ଏଇ ଭୌତିକ ଜଗତ ଯେତେବେଳେ ଆମକୁ ସିଧା ଏକ ସ୍ୱତନ୍ତ୍ର ତତ୍ତ୍ୱ ରୂପେ ଆବିର୍ଭୂତ ହୋଇଥିବା ପରି ମନେ ହେଉଛି ବୋଲି ଆମେ ଅନୁଭବ କରୁଛୁ, କୌଣସି ମୂଳଭୂତ ପରମ ସତ୍ତା ବା ପରମ ଚେତନାରୁ ଉଦ୍ଭୂତ ନ ହୋଇ ଏହା ଏକ ପରମ ନିଶ୍ଚେତନ ଅବସ୍ଥାରୁ ବା ଏକ ଆପାତ ଅସତ୍ ମଧ୍ୟରୁ ଆବିର୍ଭୂତ ହୋଇଛି ବୋଲି ମନେ କରୁଛୁ। ସେତେବେଳେ ଏଇ ସମସ୍ୟାଟି ଆହୁରି ଅଧିକ ଜଟିଳ। ପ୍ରକୃତରେ ଆମେ ବି ଯେତିକି ବି ଅନୁଭବ କରୁଛୁ, ସାଙ୍ଗେ ସାଙ୍ଗେ ଅହଂ କ'ଣ କରୁଛି ତାକୁ ଗୋଲମାଲ କରିଦେଉଛି,
ଭୁଲେଇ ଦଉ, ଭୁଲେଇ ଦଉ।
ଭୁଲେଇ ଦେଉଛି। ଯାହା ହଉ ମା କହୁଛନ୍ତି ଗୋଟେ ବିପଦରୁ, ଆକ୍ସିଡେଣ୍ଟରୁ ଯାହା ଆମେ ବାଇ ଗ୍ରେସ୍ ଆମେ ରକ୍ଷା ପାଇଲୁ, by grace of the divine. କେତେ ସମୟ କହୁଛୁ? 2 ମିନିଟ୍। ତାପରେ ସାଙ୍ଗେ ସାଙ୍ଗେ ଆସୁଛି, ନାଇଁ ମ ବାଇଚାନ୍ସ।
ବାଇଚାନ୍ସ
ବାଇଚାନ୍ସ।
ସିଏ ସେଇଠି ସେ ଏକ୍ସ ନ ଜୁଟନ୍ତେ କି ମୁଁ ସେଇ ଝାମେଲାରୁ ମୁକ୍ତ ନ ହୁଏ, ଏକ୍ସ ହିଁ ମୋତେ ରକ୍ଷା କଲେ। ଏ ସାଙ୍ଗେ ସାଙ୍ଗେ
ସେଠି ଆଉ କହିବେନି ଯେ ପ୍ରଭୁଙ୍କ କୃପାରୁ ମୁଁ ରକ୍ଷା ପାଇଲି ବୋଲି।
ପ୍ରଥମେ ଯେତେବେଳେ ଧଡ଼କିନି
ପ୍ରଥମେ
ଯେତେବେଳେ ହେଲା
ହେଇଯାଇଥିବ
ଯେତେବେଳେ ସେତେବେଳେ ହେଲା ବେଳେ କହିବ ହଁ ଭଗବାନ ରକ୍ଷା।
ସେତେବେଳେ ମନେ ବଞ୍ଚେଇଦେଲେ।
ନାଇଁ, କହୁଛନ୍ତି ଲୋକ କନଫେସ୍ କରୁଛନ୍ତି ନା, ପ୍ରଭୁଙ୍କ କୃପାରୁ ବଞ୍ଚିଗଲି।
ରକ୍ଷା କଲେ। ହଁ, କରୁଛନ୍ତି। ମୋ କହିବା କଥା, କିଏ 10 ମିନିଟ୍ କରୁଛନ୍ତି, 10 ମିନିଟ୍ଟା ମୁଁ ଗୋଟେ କହୁଛି କଥାକୁ, କିଏ 8 ଦିନ କରୁଛନ୍ତି, କିଏ 10 ମିନିଟ୍ କରୁଛନ୍ତି, କିଏ 2 ମିନିଟ୍ କରୁଛନ୍ତି, କିନ୍ତୁ ସେ କଥାଟା କଣ୍ଟିନ୍ୟୁ ହେଉଛି କି?
କୃତଜ୍ଞତା ବହୁତ କମ।
କଣ୍ଟିନ୍ୟୁ ହେଉନି।
ବଡ଼ ବଡ଼ ଆକ୍ସିଡେଣ୍ଟରେ ଲୋକ କହୁଛନ୍ତି ଯେ ପୁରା ମନେ ରଖିଛନ୍ତି ଯେ ଭଗବାନଙ୍କ ଯୋଗୁଁ ମୁଁ ବଞ୍ଚିଛି।
ମନେ ରଖିଛନ୍ତି ଯେ ପରମଙ୍କ
ଅମୁକ ଇନସିଡେଣ୍ଟ ତାଙ୍କ ବିନା ବଞ୍ଚିବା କଥା।
ସେଇ କଥା। ତେଣୁ ଇଏ
କିଛି ଲୋକ ବହୁତ ଯୋଉଟାକି ବଡ଼ ବଡ଼
ନାଇଁ,
ନା, ମୋ କହିବା କଥା ହେଉଛି
ଆଶ୍ଚର୍ଯ୍ୟଜନକ ଭାବେ
ସେଇଟା ହଉଛି କ'ଣ
ଲୋକ,
ଭିତରେ ଜଣେ କହୁଥିବେ ଯାହା ହଉ ଡାକ୍ତର ଲାଗି
ହଁ ସେଇଆ, ସେଇ କଥା।
ପରବର୍ତ୍ତୀ ଇଏରେ, କିନ୍ତୁ ଇନଷ୍ଟାଣ୍ଟ କହିଦେବେ ଯେ ନା ଭଗବାନଙ୍କ କୃପାରୁ ବଞ୍ଚିଗଲି।
ହଁ, ଇନଷ୍ଟାଣ୍ଟ କହୁଛନ୍ତି, ମା କହୁଛନ୍ତି ସେ ଇନଷ୍ଟାଣ୍ଟଟା ଯଦି କଣ୍ଟିନ୍ୟୁ କରନ୍ତା ତାହେଲେ ତାହାର ଲାଭ ମିଳନ୍ତା, ତା ଭିତରୁ ଆମକୁ ଫାଇଦା ଆସନ୍ତା। ଆମର କ'ଣ ହେଉଛି ନା ସେଟା କଣ୍ଟିନ୍ୟୁ କରୁନି, ସେଇଟା 1.5 ମିନିଟ୍ 2 ମିନିଟ୍, ମୁଁ ତ ଏମିତି କହୁଛି ମ, ଏ 1.5 ଦିନ ହଉ, ସେ 1.5 ସପ୍ତାହ ହଉ, ସେଟା ବଡ଼ କଥା ନୁହେଁ।
ଇଣ୍ଟରମିଟେଣ୍ଟ
ମହାକାଳ ପାଇଁ ସେଟା କିଛି ଜୀବନ କାଳ ପାଇଁ ବଡ଼ କଥା ନୁହେଁ।
ସବୁଦିନ ପାଇଁ ରହୁ। ସବୁ ଭିତରେ ସବୁ କର୍ମ ପାଇଁ ସବୁଦିନ ପାଇଁ
ରହନ୍ତା ଯଦି ତାହେଲେ ରହୁନାହିଁ। କାହିଁକି ରହୁନାହିଁ ନା ଆମ ଭିତରେ ଯେଉଁ ଅହଂ ଅଛି, ଅପୂର୍ଣ୍ଣତା ଅଛି, ରଖେଇ ଦେଉନାହିଁ। ସେ ଜାଣୁଛି ଯଦି ରହିଯିବ କାଳେ ଇଏ ମୋ ପଞ୍ଝାରୁ ପଳେଇଯିବ।
ବାହାରିଗଲା।
କାହିଁକିନା ଗୋଟେ ଇନସିଡେଣ୍ଟ ହେଇଗଲା ନା, ଅଭିଜ୍ଞତା ହେଇଗଲା, ଅଭିଜ୍ଞତାର କୃତଜ୍ଞତା ଆସିଗଲା, ଆଉ କୃତଜ୍ଞତା ଯଦି ଆସିଗଲା ମୋ ପଞ୍ଝାରୁ ଖସି ଯିବ ବୋଲି ଅହଂ ବିଚାର କରି ଅହଂ ତାପରେ ତାକୁ ବାଇଚାନ୍ସରେ ପରିଣତ କରି ବାସ୍ ବାଇ ଗ୍ରେସ୍ ଗଲା।
କୃତଜ୍ଞତା ହେଉଛି ସତ୍ୟ କେବଳ।
ହଁ, ସେତେବେଳେ ସମସ୍ୟାଟି ଆହୁରି ଜଟିଳ ହେଉଛି, ଆହୁରି ଜଟିଳ ହେଉଛି। କାହିଁକି ନା ସେତେବେଳେ ବେଶୀ ଅହଂ ଗ୍ରାସ କରେ। ଯେତେବେଳେ ଆମେ ଟିକିଏ ତାଙ୍କ ପ୍ରତି ଆଗ୍ରହୀ ହଉ, ଅହଂ ସେତେବେଳେ ବେଶୀ ଝାମ୍ପ ଦିଏ।
କାରଣ ତାର ଥାଏ ଯେ କାଳେ ଖସି ଯିବ ମୋ ପଞ୍ଝାରୁ,
ଟାଣି ଆଣୁଛି ନା, ଟିକେ ତାଙ୍କ ଆଡ଼କୁ ଯାଉ, ଟିକେ ଟାଣି ଆଣୁଛି।
ସେ ଆଣିବ, ତାର ତ ସେଇଟା କାମ। ସେତେବେଳେ ଗଲା, ସେତେବେଳେ ଆମ ଅଜ୍ଞାନତା ମଧ୍ୟ ବଡ଼ ଆୟାସ ଓ ସଂଘର୍ଷ କରେ ସେ ପରମ ନିଶ୍ଚେତନାର ଜନ୍ମ ଲାଭ କରିଥିବା ପରି ମନେ ହେଉଛି। ତେଣୁ ଆମ ଅଜ୍ଞାନଟା ସେଇ ଭିତରୁ ହିଁ ଆସୁଛି ବେଶୀ, ଏଇ ଅହଂରୁ ଅଜ୍ଞାନତା ବେଶୀ ଆସୁଛି। ତେଣୁ ଅସଲ ରହସ୍ୟଟି ହେଉଛି ଯେଉଁ ଚେତନାକୁ କୌଣସି ସୀମା ଦ୍ୱାରା କିଳି ହେବ ନାହିଁ ଏବଂ ଯାହା ସ୍ୱଭାବତଃ ଏକ ସମଗ୍ର ସତ୍ତାର ଶକ୍ତି ରୂପେ କାର୍ଯ୍ୟ କରୁଛି, ସେହି ଚେତନା ପକ୍ଷରେ ସୀମାବଦ୍ଧ ହେବା କିପରି ସମ୍ଭବ ହେଲା, ସେଥିରେ ଭେଦ ବି କିପରି ଆସିଲା? ବର୍ତ୍ତମାନ ଶ୍ରୀ ଅରବିନ୍ଦ ପ୍ରଶ୍ନ କରୁଛନ୍ତି,
ଏଇଠି ପ୍ରଶ୍ନ କଲେ ପୁଣି ତା ଆର ପଟରେ ସମାଧାନ କଲେ।
କହିଲେ ଏଇଟା ସମସ୍ୟା, କିନ୍ତୁ ମୁଁ ପୁଣି କହୁଛି ଯେ ଯିଏ ଅମୃତ ସିଏ ପୁଣି ମୃତ୍ୟୁର ତାର ହେଲା କିପରି? ଯିଏ ଆଲୋକିତ ସିଏ ଅନ୍ଧାରରେ କେମିତି ରହିଲେ? ଯିଏ ଜ୍ଞାନମୟ ସିଏ ଅଜ୍ଞାନତାକୁ କେମିତି ଆଶ୍ରୟ କଲେ? ଯିଏ ପରମ ସତ୍ୟ ସେ କିପରି ଭ୍ରମ ଭିତରେ ରହିଲେ? ସେ କିପରି ଏତେ କଥା ହେଲା, କାହିଁକି ହେଲା? ତାର ଉତ୍ତର ପରେ ସବୁ ଦେବେ ଯେ କାହିଁକି କିପରି ହେଇଛି। ଆମେ ସାଧାରଣ ଭାବରେ ଜାଣୁ କାହିଁକି ହେଇଛି ନା ଲୀଳା ପାଇଁ ହେଇଛି, ତାହା ନହେଲେ ବିଶ୍ୱଲୀଳା ହେବନି। ଆଉ ଗୋଟେ ଡିଭାଇନ୍ ପ୍ଲାନ୍ ତାଙ୍କର ଅଛି, ବିଶ୍ୱ ଯୋଜନା ତାକୁ କହନ୍ତି। ସେ ବିଶ୍ୱ ଯୋଜନାଟା କାର୍ଯ୍ୟକାରୀ ହେବ ବିଶ୍ୱଲୀଳା ମାଧ୍ୟମରେ। ସିଏ ଚାହୁଁଛନ୍ତି ଯେ ବିଶ୍ୱ ଯୋଜନା ହେଉଛି କ'ଣ ନା ଏ ଜୀବନକୁ ଦିବ୍ୟ ଜୀବନ କରିବା ବିଶ୍ୱ ଯୋଜନା, ଏ ଜଗତକୁ ଦିବ୍ୟ ଜଗତ ସ୍ୱର୍ଗରେ ପରିଣତ କରିବା ବିଶ୍ୱ ଯୋଜନା। କିନ୍ତୁ ବିଶ୍ୱ ଲୀଳା ମାଧ୍ୟମରେ ଏଇଟା ହେବ। ଅର୍ଥ ଯେମିତିକା ଆମକୁ ପ୍ରତିରୋଧ ପ୍ରଗତି, ପ୍ରତିରୋଧ ପ୍ରଗତି ଏମିତିରେ ହେଲେ ହେବ, ବିନା ପ୍ରତିରୋଧରେ ପ୍ରଗତି ହେବ ନାହିଁ। ତେଣୁ ବିଶ୍ୱଲୀଳା ହିଁ ପ୍ରଗତି, ପ୍ରତିରୋଧ ସହିତ ପ୍ରଗତି, ପ୍ରତିରୋଧ ପ୍ରଗତି, ଏଇଟା ବିଶ୍ୱଲୀଳା। କିନ୍ତୁ ଏସବୁ ପଢ଼ିବାର ତାହେଲେ ଲକ୍ଷ୍ୟ କ'ଣ? ଏସବୁ ଆମକୁ ପ୍ରଭୁ ଏତେ ଲେଖିକିରି ଜଣାଉଛନ୍ତି କାହିଁକି ନା କୋଟି କୋଟି ଲୋକ ରହିଯାଉଛନ୍ତି ଏଇ ପ୍ରଗତି ନକରି ଖାଲି ପ୍ରତିରୋଧରେ। ପ୍ରତିରୋଧ ତାଙ୍କୁ ଏପରି ଭାବରେ ଗ୍ରାସିଛି ଯେ ସେ ତାଠୁ ମୁକୁଳି ପାରୁନାହାନ୍ତି। ମା ଶ୍ରୀ ଅରବିନ୍ଦ କହୁଛନ୍ତି ପ୍ରତିରୋଧ ରହିବ, ପ୍ରତିରୋଧକୁ ଅତିକ୍ରମ କରିବାକୁ ପଡ଼ିବ ନା ନିଜ ଚେଷ୍ଟାରେ ନୁହେଁ, ତାହା ଏକ ଦୁରୂହ କାର୍ଯ୍ୟ, ଦୁଇଟି ଶକ୍ତିର ସଂଯୋଗରେ ସମ୍ପନ୍ନ ହେବ। ଗୋଟିଏ ହେଲା ନିମ୍ନରୁ ଆବାହନ କରେ ଯେଉଁ ସ୍ଥିର ଅପ୍ରତିହତ ଆସ୍ପୃହା ଯେ ମୋତେ ଏଇ ପ୍ରତିରୋଧରୁ ମୁକ୍ତ କର, ମୋତେ କ୍ରୋଧ ପ୍ରତିରୋଧ କରୁଛି ତୁମ ଆଡ଼କୁ ଯିବାକୁ, ମୋତେ ଲୋଭ ପ୍ରତିରୋଧ କରୁଛି ତୁମ ଆଡ଼କୁ ଯିବାକୁ, ମୋତେ ମୋହ ପ୍ରତିରୋଧ କରୁଛି ତୁମ ଆଡ଼କୁ ଯିବାକୁ, ନା ମୁଁ ତୁମ ଆଡ଼କୁ ଯିବି ଆସ୍ପୃହା। ଏବଂ ଉପରୁ ଉତ୍ତର ଦିଏ ଯେଉଁ ପରମ ଭାଗବତ କରୁଣା। ଆସ୍ପୃହା ଯେତିକି ହେବ ସେତିକି ଭଗବତ କରୁଣା ଅନୁଭବ ହେବ। ଭଗବତ କରୁଣା ସବୁବେଳେ ଅଛି, କିନ୍ତୁ ଯେତିକି ପାତ୍ରଟା ଖାଲି ହେବ ସେତିକି ତା ଭିତରେ ଅମୃତ ରହିପାରିବ। ପାତ୍ର ତ ଭରିଛି ପ୍ରତିରୋଧରେ, ଅମୃତ ଝରିଲେ କ'ଣ ହେବ? ପଶିପାରୁନି। ତେଣୁ ଆଗ ଦିଆହେଇଛି ଆସ୍ପୃହା, ତାପର ଲାଇନରେ କୁହାହେଇଛି ଉପରୁ ଉତ୍ତର ଦିଏ ଯେଉଁ ପରମ ଭାଗବତ କରୁଣା। ଏସବୁ ପଢ଼ିବାର କ୍ଲାସ୍ ହେବାର ଲକ୍ଷ୍ୟ କ'ଣ? ଏସବୁ କଥା ଯଦି ସମସ୍ତଙ୍କ ପାଖରେ ପହଞ୍ଚି ପାରନ୍ତା, ଏ ସାଇକୋଲୋଜିକାଲ କଥା, ଏ ଧର୍ମ ପୁଣ୍ୟ ଏ ମୁକ୍ତି ଏ କିଛି ଏଠି ନାହିଁ, Purely psychological କଥା।
Purely psychological.
କିନ୍ତୁ ସମସ୍ତେ ଶୁଣିବାର ସୁଯୋଗ ପାଉନାହାନ୍ତି ବିଭିନ୍ନ କାରଣରୁ। ତେବେ ତାଙ୍କ ଇଚ୍ଛା ନହେଲେ ମଧ୍ୟ ପାଇବେ ନାହିଁ। ଆମ କଥାରେ କଥା ନାହିଁ, ଆମେ ଲୋକ ସେଥିପାଇଁ ତ ଦୀକ୍ଷା ନାହିଁ। ଦୀକ୍ଷା କାହିଁକି ନାହିଁ? ଏତେ କଥାରେ ଦୀକ୍ଷା ଅଛି, ଏଇଠି କାହିଁ ଦୀକ୍ଷା ନାହିଁ? ଦୀକ୍ଷାରେ କିଛି ଉପକାର ହୁଏ ନାହିଁ।
ବାଧ୍ୟ
ଦୀକ୍ଷାରେ ଥାଏ ବାଧ୍ୟବାଧକତା, ଦୀକ୍ଷାରେ ଥାଏ ଲାଭ ଲାଳସା।
ଲାଭ ଲାଭ
ଏଠି ଲାଭ ଲାଳସା ନାହିଁ କି ବାଧ୍ୟବାଧକତା ନାହିଁ।
ବାଧ୍ୟ।
ଏକଥା ସମ୍ଭବ ବୋଲି ଯଦି ଗ୍ରହଣ କରାଯାଏ, ତେବେ ପରମ ସତ୍ୟର ଭୂମି ଉପରେ ଏହାର ଔଚିତ୍ୟ ଓ ତାତ୍ପର୍ଯ୍ୟ କ'ଣ ରହିଛି?
କାହିଁକି ଏମିତି ହେଇଛି? ଏଇ ରହସ୍ୟ ଏକ ଆଧାରଭୂତ ମାୟାର ରହସ୍ୟ ନୁହେଁ, ଏହା ହେଉଛି ଅଜ୍ଞାନ ଓ ନିଶ୍ଚେତନାର ମୂଳତ୍ୱ ରହସ୍ୟ। ତେଣୁ ମାୟା ବୋଲି ସେ କଥା କିଛି ନାହିଁ। ବ୍ରହ୍ମ ସତ୍ୟ, ଜଗତ ସତ୍ୟ, କିନ୍ତୁ ଜଗତରେ କ'ଣ ଅଛି? ଗୋଟେ ଅଜ୍ଞାନତା ଅଛି, ନିଶ୍ଚେତନତା ଅଛି। କାହିଁକି ନା ଲୀଳା ପାଇଁ। ସେଇ ନିଶ୍ଚେତନାକୁ ଅତିକ୍ରମ କରିବାକୁ ମଣିଷ ଆସିଛି, ଚେତନା ଆଡ଼କୁ ଯିବାକୁ, ନିଶ୍ଚେତନାରେ ବାନ୍ଧି ହେଇ ରହିବାକୁ ନୁହଁ। ତେଣୁ ସେ କହୁଛନ୍ତି, ହେ ଦେଶ ମନୁଷ୍ୟ ସକଳ ବାଛି ନିଅ। ତେଣୁ ଦିଟା କଥା ତମକୁ ଦିଆଯାଇଛି। କିଏ ଦେଇଛି ନା ମୁଁ ଦେଇଛି ତମକୁ? ଆଉ ଗୋଟେ ଭଗବାନ ତମକୁ କ୍ରୋଧ ଦେଇନାହାନ୍ତି ମ ନା ଆପଣ ଭଲ କଥା ତକ ଦେଲେ ଆଉ ମଙ୍ଗଳ ଗ୍ରହରୁ ଆଉ ଜଣେ ଓହ୍ଲେଇ ପଡ଼ି ଆସିକିରି ସେ ଦେଇଦେଲେ କ୍ରୋଧ, କଳି, ଈର୍ଷା। ନାହିଁ, ମୁଁ ହିଁ କ୍ରୋଧ ଦେଇଛି ନା ଆପଣ ଦେଇଛନ୍ତି ନା? ହଁ। ତା ସାଙ୍ଗରେ କହୁଛି, ପ୍ରାଣୀକି କହୁନି, ମଣିଷଙ୍କୁ କହୁଛି, ହେ ଦେଶ ମନୁଷ୍ୟ ସକଳ ବାଛି ନିଅ, ଅନ୍ୟ ପନ୍ଥା ନାହିଁ,
ବିଦ୍ୟା ଅବିଦ୍ୟା ତମର
ଅନ୍ୟ ପନ୍ଥା ନାହିଁ, ସତ୍ୟ।
ସତ୍ୟ ବା ରସାତଳ। ତମେ ରହିବ ରସାତଳରେ କି ସତ୍ୟରେ, ଏକଥା ତମେ ବାଛ। ଏହା ହେଉଛି ଅଜ୍ଞାନ ଓ ନିଶ୍ଚେତନ। ଏତେବେଳେ ଆମେ ଅଧ୍ୟାୟର ନିଷ୍କର୍ଷ ପାଇଲୁ। କହୁଥିଲେ ଭାଇ ସେଇ କଥା ଯେ ଶେଷରେ ପାଇବା ନିଷ୍କର୍ଷ ପାଇଲୁ, ମାୟା ଫାୟା କିଛି ନୁହଁ, ଆମ ଅଜ୍ଞାନତା ଆମକୁ ମାୟା ପରି ଲାଗୁଛି। ଏ ବିଶ୍ୱଟା ଅସତ୍ୟ ଲାଗୁଛି, ମାୟା ଲାଗୁଛି, ବୃଥା ଲାଗୁଛି, କାହିଁକି ନା ଆମ ଅଜ୍ଞାନତା। ଆମ ଅଜ୍ଞାନତା ଅଛି କାହିଁକି ନା ବିଶ୍ୱ ଅଜ୍ଞାନତା। ବିଶ୍ୱ ଅଜ୍ଞାନତା ଅଛି କାହିଁକି ନା ସିଏ ଲୀଳା ପାଇଁ କରିଛନ୍ତି। ଜ୍ଞାନ ଓ ଅଜ୍ଞାନର, ବିଦ୍ୟା ଓ ଅବିଦ୍ୟାର ମୂଳଭୂତ ପରମ ଚେତନା ଅଥବା ଅତିଚେତନା ସହିତ ପ୍ରକୃତରେ କେଉଁଭଳି ସମ୍ବନ୍ଧମାନ ରହିଛି, ଏହା ତାହାରି ରହସ୍ୟ।
ରହସ୍ୟ।
କହିଲେ ଅବିଦ୍ୟା କ'ଣ? ପ୍ରଭୁ କହିଲେ ଅନ୍ୟ ଚାପ୍ଟରରେ ଅବିଦ୍ୟା କ'ଣ ନା ବିଦ୍ୟା ପିନ୍ଧିଥିବା ମୁଖା। କେଡ଼େ ସୁନ୍ଦର, କେହି ବୁଝେଇବେ? କେହି ବୁଝେଇବେ। ଅଜ୍ଞାନତା କ'ଣ ନା ଜ୍ଞାନର ମୁହଁରେ ମୁଖା। ଜ୍ଞାନ ତାର ମୁହଁରେ ଯେଉଁ ମୁଖା ଲାଗିଛି ସେଇ ଗୋଟାକ ଅଜ୍ଞାନ। ନା କ'ଣ ହବ ନା ମୁଖାଟା ଖୋଲିଦେଲେ ହବ। ନା ରାବଣ ଗୋଟେ ପିନ୍ଧିଛି ଏମିତି ଗୋଟେ 10ଟା ଏମିତି ପିନ୍ଧିକିରି 20ଟା ହାତ ପିନ୍ଧି ହଲ ହଲ ହେଉଛି, ସବୁ ମାଇନସ୍ କରିଦେଉ ନା ସେ ଅସଲ ଲୋକଟା ଜଣାପଡ଼ିବ।
10ଟା ହାତ ଲଗେଇଥା।
ତେଣୁ ସବୁ ହେଉଛି ଗୋଟେ ମୁଖା ପିନ୍ଧା କଥା, ଏବଂ ମୁଖା ବାଦ କରିଦେଲେ ଅସଲ ସତ୍ୟଟା ପ୍ରକାଶ ପାଇବ, ଯାହାକୁ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି ଧୂମରେ ଆବୃତ ବହ୍ନି। ଧୂମ ଅଗ୍ନି କିନ୍ତୁ ଧୂଆଁ ଦ୍ୱାରା ଘୋଡ଼ି ହେଇଯାଇଛି, ଧୂଆଁ ମାଇନସ୍ କରିଦେଲେ ଅଗ୍ନି ହେବ। ଆଉ କ'ଣ ନା ହଁ, ମୁକୁର ମଳ, ଯେତେ ଗୋଟେ ଦର୍ପଣରେ ଧୂଳି ପଡ଼ିଯାଇଛି, ଶ୍ରୀମଦ୍ ଭଗବତ ଗୀତା ଧୂଳି ପଡ଼ିଯାଇଛି, ଧୂଳିଟା ବାଛିଦେଲେ ପୋଛିଦେଲେ ଦର୍ପଣ ସଫା।
ଦର୍ପଣ
ଦର୍ପଣ ଧୂଳି ପଡ଼ିଯାଇଛି ବୋଲି ଦର୍ପଣ ପରିତ୍ୟଜ୍ୟ ନୁହେଁ କି ଦର୍ପଣ ମଇଳା ନୁହେଁ, ଦର୍ପଣରୁ ମଇଳା ପୋଛି ଦେବାକୁ ପଡ଼ିବ। ଅଗ୍ନି ନାହିଁ ବୋଲି କହିହେବ ନାହିଁ, ଧୂଆଁ ଅଛି ବୋଲି। ଧୂଆଁଟା ମାଇନସ୍ ହେଇଗଲେ ଅଗ୍ନି ଆସିବ। ତେଣୁ ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି ସେଇ କଥା ଯେ ଆମର ଆଗ୍ରହ ଅଜ୍ଞାନତା ଅଛି, ଜ୍ଞାନ ଆଡ଼କୁ ଯିବାକୁ ଆଗ୍ରହ, ଅବିଦ୍ୟା ଅଛି, ବିଦ୍ୟା ଆଡ଼କୁ ଯିବାକୁ ଆଗ୍ରହ।
ଜ୍ଞାନ
ଶ୍ରୀରାମକୃଷ୍ଣ କହିଲେ ଅବିଦ୍ୟା କ'ଣ ନା କର୍ତ୍ତାପଣ। କର୍ତ୍ତାପଣ ମୁଁ କରୁଛି, ଅଜ୍ଞା ଅବିଦ୍ୟା କର୍ତ୍ତାପଣ ଗୋଟିଏ ଶବ୍ଦରେ କହିଦେଲେ।
କର୍ତ୍ତା।
ଶ୍ରୀରାମକୃଷ୍ଣ କଥା ଅକାଟ୍ୟ, ଗୋଟିଏ ଶବ୍ଦରେ କହିଦେବେ, ଗୋଟିଏ ବାକ୍ୟରେ କହିଦେବେ। କହିଲେ ଜଣେ ଅବିଦ୍ୟା କ'ଣ ନା ଅବିଦ୍ୟା କର୍ତ୍ତାପଣ। ବିଦ୍ୟା କ'ଣ ନା ମୁଁ ହେଉଛି ନିମିତ୍ତପଣ। ଗଲା କାମ ସରିଲା। ସରଳରେ ବୁଝେଇଦେଲେ, ସରଳରେ ବୁଝେଇଦେଲେ।
ବିଦ୍ୟା।
ମୁଁ କରୁଛି ମୋର ମୋ ଶକ୍ତି ବଳରେ, ଅବିଦ୍ୟା। ପ୍ରଭୁ କରୁଛନ୍ତି, ମୁଁ ନିମିତ୍ତ ମାତ୍ର, ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ମୋ ଦ୍ୱାରା ଯାହା କରେଇଲେ ମୁଁ କଲି, ବିଦ୍ୟା। ଅର୍ଥ ଭଗବାନଙ୍କୁ ଯୋଡ଼ିବା ବିଦ୍ୟା, ଭଗବାନଙ୍କୁ ଫେଡ଼ିବା ଅବିଦ୍ୟା। ଓಂ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।